ମୁଁ ପ୍ରଦୀପ, ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ନୂଆ MCQ chapter ଦେଖିବା। ତା ଭିତରେ କ'ଣ ଅଛି ନା ଦେଖନ୍ତୁ, 111 top most important and selective MCQ on Windows operating system. Friends, ଆ ପୂର୍ବରୁ ମୁଁ ଅଲରେଡ଼ି ପାଖାପାଖି କିଛି ତିନି ଚାରିଟା ଖଣ୍ଡ ଟପିକ୍ ମୁଁ ଦେଇଛି, MS Word, MS PowerPoint, MS Excel, ଆଉ ଆପଣଙ୍କର କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ହେଉଛି ଫିଫ୍ଥ। ତ ଫିଫ୍ଥରେ ଆମେ ଦେଖୁଛନ୍ତି ନା ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମରେ ମୁଁ 111ଟା ଆପଣଙ୍କର କ'ଣ ନା MCQ prepare କରିଛି। ତ ଫ୍ରେଣ୍ଡସ୍, ଏଥିରେ ଏ ଭିଡ଼ିଓ ଆପଣମାନେ ଦେଖନ୍ତୁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ନିଶ୍ଚିତ ଭାବରେ ବୁଝିପାରିବେ। ଯେମିତି ପୁରୁଣା ଭିଡ଼ିଓ ଗୁଡ଼ାକ ମୁଁ ବହୁତ ଡିସ୍କ୍ରିପ୍ଟିଭ୍ କରିଥିଲି, ଏଥିରେ ବି ସେମିତି ମୁଁ ଡେସ୍କ୍ରିପ୍ଟିଭ୍ କରିବା ପାଇଁ ଚେଷ୍ଟା କରିଛି। ଏଥିରେ ତ ଆପଣଙ୍କର ବେଶୀ ପ୍ରାକ୍ଟିକାଲ ନାହିଁ ବା ଥିଓରି ପଏଣ୍ଟ ଗୁଡ଼ା ଅଛି। ଯେଉଁଠି ପ୍ରାକ୍ଟିକାଲ ଆସୁଛି, ଡେଫିନେଟଲି ମୁଁ ତାକୁ ଦେଖାଉଛି। ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଯେ ଅଲଗା ଟପିକ୍ ଭଳି ଏ ଟପିକ୍ ବି ଆପଣଙ୍କୁ ବହୁତ ଭଲ ଲାଗିବ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଯଦି ଆପଣମାନେ ଏଇଭଳି ଭିଡ଼ିଓ ରେଗୁଲାର ଦେଖିବାକୁ ଚାହୁଁଛନ୍ତି, ମୁଁ ଖାଲି ଯେ ଆପଣଙ୍କର କମ୍ପିଟେଟିଭ୍ ପାଇଁ ଏବଂ ଆପଣଙ୍କର କ'ଣ ଯେଉଁମାନେ ସବୁ ନୂଆ କମ୍ପ୍ୟୁଟର ସବୁ ପଢ଼ୁଛନ୍ତି PGDCA, ସେମାନଙ୍କ ପାଇଁ ମୁଁ ଡେଭଲପ୍ କରୁଛି। ତ ଫ୍ରେଣ୍ଡସ୍, ଆପଣ ରେଗୁଲାରଲି ଏ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଷ୍ଟାର୍ଟ କରିବା ଆଜିର ସେସନ୍। ତ ଫ୍ରେଣ୍ଡସ୍, ଆଜିର ସେସନ୍ କ'ଣ ନା ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମ୍। ଫ୍ରେଣ୍ଡସ୍, ଏ ଯେଉଁ ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମ୍ ରହୁଛି, ଏ ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମଟା କ'ଣ? ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମ୍ ଫ୍ରେଣ୍ଡସ୍ ହେଉଛି କ'ଣ ନା ଗୋଟେ ସିଷ୍ଟମ୍ ସଫ୍ଟୱେୟାର। ଓକେ, ତ ସିଷ୍ଟମ୍ ସଫ୍ଟୱେୟାର ମାନେ କ'ଣ ନା ଆମର ଏଇ ଯେଉଁ ସଫ୍ଟୱେୟାର ସେ କ'ଣ କରୁଛି ନା ହାର୍ଡ଼ୱେୟାର ଆଉ ଯେଉଁ ସଫ୍ଟୱେୟାର ରହୁଛି, ଓକେ, ହାର୍ଡ଼ୱେୟାର ଆମ ସଫ୍ଟୱେୟାର କିଏ ନା ଆପ୍ଲିକେସନ୍ ସଫ୍ଟୱେୟାର। ମନେକର MS ward, ମୁଁ MS ward open କରୁଛି। ଏବେ ଦେଖନ୍ତୁ, ଜଷ୍ଟ ମୁଁ MS power point open କରି ଆପଣଙ୍କୁ ବୁଝିବାକୁ ଚେଷ୍ଟା କରୁଛି। ଓକେ, ଇଏ କାହା ଉପରେ ରନ୍ କରୁଛି ନା ଡେସ୍କଟପ୍ ଉପରେ ରନ୍ କରୁଛି। ଡେସ୍କଟପ୍ କ'ଣ ନା ଗୋଟେ ହାର୍ଡ଼ୱେୟାର। ଓକେ, ଏଠି ଦେଖନ୍ତୁ, ମୁଁ ମାଉସଟାକୁ କ'ଣ କରୁଛି ନା ଏଠି ବୁଲଉଛି ବା ଏଠି କିଛି ଦେଖନ୍ତୁ, ମୁଁ କିଛି ଟାଇପ୍ କଲି ବା ଏଠି କିଛି ମୁଁ ଡ୍ରାଗ୍ କଲି। ଓକେ, ଏଇଟା ମାଉସ୍ ଦ୍ୱାରା ହେଲା। ସପୋଜ କିଛି ମୁଁ ଟାଇପ୍ କରୁଛି, ଏଇଟା କ'ଣ ଆପଣ କିବୋର୍ଡ଼ ଦ୍ୱାରା ହେଲା। ଏ ଯେଉଁ ଆମର ହାର୍ଡ଼ୱେୟାର ଆଉ ସିଷ୍ଟମ୍ ସଫ୍ଟୱେୟାର ଆ ମଝିରେ ଯେଉଁ ଲେୟରଟା ରହୁଛି ବା ଯେଉଁ ପାର୍ଟଟା ରହୁଛି, ସିଏ ହେଉଛି ଆମର ଅପରେଟିଂ ସିଷ୍ଟମ୍। ସିଏ କ'ଣ କରୁଛି ନା ଏ ହାର୍ଡ଼ୱେୟାରକୁ ଆଉ ୟୁଜର ଇନଫର୍ମେସନକୁ ହ୍ୟାଣ୍ଡେଲ୍ କରୁଛି। ଓକେ, ତ ଯଦି ଅପରେଟିଂ ସିଷ୍ଟମ୍ ନଥିବ, ତାହେଲେ ଆପଣମାନେ କିଛି କାମ କରିପାରିବେ ନାହିଁ ଫ୍ରେଣ୍ଡସ୍। ଓକେ, ତ ଅପରେଟିଂ ସିଷ୍ଟମ୍ ଡେଫିନେଟଲି ପ୍ରତ୍ୟେକ କମ୍ପ୍ୟୁଟର ରହିବା ଆବଶ୍ୟକ। କିନ୍ତୁ ଅର୍ଲି ଯେତେବେଳେ ଆମେ ୟୁଜ୍ କରୁଥିଲେ କମ୍ପ୍ୟୁଟର 1970 ମସିହା ପୂର୍ବରୁ, ସେତେବେଳେ କ'ଣ ନା ଫ୍ରେଣ୍ଡସ୍ ନା ଅପରେଟିଂ ସିଷ୍ଟମ୍ ଆମର ନଥିଲା। ୱିଦାଉଟ୍ ଅପରେଟିଂ ସିଷ୍ଟମ୍ ଆମେ କାମ କରୁଥିଲେ। କେଉଁମାନେ କାମ କରୁଥିଲେ ନା ସ୍ପେସିଆଲି ଯେଉଁମାନେ ସବୁ ସାଇଣ୍ଟିଷ୍ଟ, ଓକେ, ସେଇମାନେ ହିଁ କେବଳ କମ୍ପ୍ୟୁଟରକୁ ୟୁଜ୍ କରିପାରୁଥିଲେ। କିନ୍ତୁ ଆଜିର ସମୟରେ କ'ଣ ହେଉଛି ନା ସମସ୍ତେ ଆମେ ୟୁଜ୍ କରିପାରୁଛନ୍ତି। କାହିଁକି ଫ୍ରେଣ୍ଡସ୍ ନା ଦେଖନ୍ତୁ, ୱିଣ୍ଡୋଜରେ ଯେଉଁ ଅପରେଟିଂ ସିଷ୍ଟମ୍ ରହୁଛି ସେ ମାଇକ୍ରୋସଫ୍ଟ କମ୍ପାନୀର, ସେ ୱିଣ୍ଡୋଜରେ କ'ଣ ହେଉଛି ନା ବିଭିନ୍ନ ବିଭିନ୍ନ ସବୁ କାମ ରହୁଛି। ବିଭିନ୍ନ କାମ ଭିତରୁ ମୁଁ ଜଷ୍ଟ ଆପଣଙ୍କୁ କିଛି କାମ କହୁଛି। ଗୋଟେ କାମ ହେଲା ଆପଣଙ୍କର ଫ୍ରେଣ୍ଡସ୍ କ'ଣ ନା ଫାଇଲ୍ ମ୍ୟାନେଜମେଣ୍ଟ। ଫାଇଲ୍ ମ୍ୟାନେଜମେଣ୍ଟ କ'ଣ ନା ଆପଣ ଗୋଟେ ଫାଇଲ୍ ତିଆରି କରିବା, ଓକେ, ଫାଇଲ୍ଟାକୁ ସେଭ୍ କରିବା, ତାକୁ କପି କରିବା, ତାକୁ ପେଷ୍ଟ କରିବା, ତାକୁ କଟ୍ କରିବା, ଓକେ, ତାକୁ ଡିଲିଟ୍ କରିବା। ଏଇ ଯେଉଁ ଫାଇଲ୍ ମ୍ୟାନେଜମେଣ୍ଟଟାକୁ କିଏ କରୁଛି? ଆପଣ ଗୋଟେ ଫାଇଲ୍ ଏବେ ବନାଉଛନ୍ତି, ଟାଇପ୍ କରୁଛନ୍ତି, ତାକୁ ସେଭ୍ କରିବେ। ତ ସେଭ୍ କଲା ପରେ ଗୋଟେ ପର୍ଟିକୁଲାର ଗୋଟେ ଡ୍ରାଇଭ୍ରେ ଯାଇକି ରହୁଛି, ଡି ଡ୍ରାଇଭ୍ରେ ହଉ କି ଇ ଡ୍ରାଇଭ୍ରେ ହଉ କି ଯେକୌଣସି ଡ୍ରାଇଭ୍ରେ ରହୁଛି, ତାକୁ ନେଇ ରଖୁଛି କିଏ ଫ୍ରେଣ୍ଡସ୍? ନାଇଁ, ସେ ଅପରେଟିଂ ସିଷ୍ଟମ୍। ଓକେ, ୟାକୁ କୁହନ୍ତି ଆମେ କ'ଣ ନା ଫାଇଲ୍ ମ୍ୟାନେଜମେଣ୍ଟ। ସେମିତି ବହୁତ ଗୁଡ଼ିଏ ମ୍ୟାନେଜମେଣ୍ଟ ରହୁଛି। ସବୁ ଯାକ ମ୍ୟାନେଜମେଣ୍ଟକୁ କିଏ ହ୍ୟାଣ୍ଡେଲ୍ କରୁଛି ଫ୍ରେଣ୍ଡସ୍? ନା ଆମର ଏଇ ଅପରେଟିଂ ସିଷ୍ଟମ୍। ଓକେ, ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓକୁ ଆମେ କ'ଣ କରିବା ନା ଷ୍ଟାର୍ଟ କରିବା। ଏ ଏଣ୍ଟାୟାର ଭିଡ଼ିଓଟା ଆପଣଙ୍କର କ'ଣ ନା 111ଟା କୋଶ୍ଚିନ୍ ଉପରେ ମୁଁ ଡିସ୍କସନ୍ କରିଛି। ତ ମୁଁ ଫାଇନାଲାଇଜ୍ କରିଛି ଯେ ଫ୍ରେଣ୍ଡସ୍, ତାକୁ ଦୁଇଟା ପାର୍ଟରେ ମୁଁ ଆପଣଙ୍କୁ ଡେଲିଭରି କରିବି। ଓକେ ଫ୍ରେଣ୍ଡସ୍, ଅଲରେଡ଼ି କମ୍ପ୍ଲିଟ୍ ସବୁ ସରିଛି, ସୁଟିଂଟା ସବୁ କମ୍ପ୍ଲିଟଲି ହେଉଛି କେତେ ଘଣ୍ଟାଏ 40 ମିନିଟ୍ ସୁଟିଂ ହେଇଛି। ତାକୁ ଦୁଇଟା ପାର୍ଟରେ ମୁଁ ଆପଣଙ୍କୁ ଦେବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ପ୍ରଥମ ଷ୍ଟାର୍ଟ ପାର୍ଟକୁ ଦେଖିବା। ଫ୍ରେଣ୍ଡସ୍, ପ୍ରଥମ ପାର୍ଟକୁ ଦେଖିବା ପୂର୍ବରୁ ପୁଣି ଆପଣଙ୍କୁ ମୁଁ ଆଉ ଥରେ ରିକ୍ୱେଷ୍ଟ କରିବାକୁ ଚାହୁଁଛି, ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରନ୍ତୁ। ଓକେ, କାରଣ ମୁଁ ବହୁତ କଷ୍ଟରେ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି। ଓକେ, ତ ଡେଫିନେଟଲି ଯଦି ଆପଣ ମୋତେ ସପୋର୍ଟ କରନ୍ତି, ସବସ୍କ୍ରାଇବ୍ କରନ୍ତି ଏବଂ ଲାଇକ୍ କମେଣ୍ଟ କରନ୍ତି, ଡେଫିନେଟଲି ଏମିତି ମୁଁ ରେଗୁଲାରଲି ତ ଇୟର୍ ବାଇ ଇୟର୍ ମୁଁ ଆପଣମାନଙ୍କୁ ସବୁ ଭିଡ଼ିଓ ଦେଇ ଚାଲିବି। ଓକେ ଫ୍ରେଣ୍ଡସ୍, ନମ୍ବର 1 ଦେଖିବା, which runs on computer hardware and serve as platform for other software to run it? ତ ଫ୍ରେଣ୍ଡସ୍, ଆନ୍ସର୍ ଦେଖନ୍ତୁ, ଅପରେଟିଂ ସିଷ୍ଟମ୍। ଆକ୍ଚୁଆଲି ଅପରେଟିଂ ସିଷ୍ଟମ୍ର କାମ କ'ଣ ଫ୍ରେଣ୍ଡସ୍ ନା ଏଇ ଯେଉଁ ହାର୍ଡ଼ୱେୟାର ଆପଣଙ୍କର ରହୁଛି ଏବଂ ସଫ୍ଟୱେୟାର ରହୁଛି, ତା ମଝିରେ ସେ କେଉଁଠି ଲେୟର, ସେ ହାର୍ଡ଼ୱେୟାର ସଫ୍ଟୱେୟାର ମଝିରେ ସେ ରହିକି ହାର୍ଡ଼ୱେୟାରକୁ କଣ୍ଡକ୍ଟ କରେ ଏବଂ ସଫ୍ଟୱେୟାରକୁ ବି କଣ୍ଡକ୍ଟ କରେ। ଓକେ ଫ୍ରେଣ୍ଡସ୍, ନେକ୍ସଟକୁ ଯିବା। ନେକ୍ସଟ କ'ଣ? Which is the first program run on a computer when the computer boots up? ତ ଫ୍ରେଣ୍ଡସ୍, କମ୍ପ୍ୟୁଟର ଯେତେବେଳେ ବୁଟ୍ ହେଉଛି, ଓକେ, ବୁଟିଂ ହେଇସାରିଲା ପରେ ପ୍ରଥମ ପ୍ରୋଗ୍ରାମ କିଏ ଯେ ଆମର ରନ୍ ହେଉଛି? ଓକେ, ତ ଫ୍ରେଣ୍ଡସ୍, ଆନ୍ସର ସେଇ କ'ଣ ନା ଅପରେଟିଂ ସିଷ୍ଟମ୍। ଓକେ ଫ୍ରେଣ୍ଡସ୍, ତ ଏଇଟାକୁ ଆକ୍ଚୁଆଲି ବୁଝିବାକୁ ଚେଷ୍ଟା କରନ୍ତୁ। ୟା ପ୍ରିଭିୟସ୍ କ୍ୱେଶ୍ଚନ୍ ଆପଣ କ'ଣ ଦେଖିଲେ ନା ହାର୍ଡ଼ୱେୟାର ଆଉ ସଫ୍ଟୱେୟାର।
ଓକେ, ହାର୍ଡ଼ୱେୟାରକୁ ମ୍ୟାନେଜ୍ କରିବ ଏବଂ ସଫ୍ଟୱେୟାରକୁ ବି ମ୍ୟାନେଜ୍ କରିବ। ତା ମିଡ଼ିଲ୍ କିଏ ରହୁଛି ନା ଆମର ଅପରେଟିଂ ସିଷ୍ଟମ୍। ହାର୍ଡ଼ୱେୟାର ଫ୍ରେଣ୍ଡସ୍ କିଏ? ଆପଣଙ୍କର ଏ ଯେଉଁ ମନିଟର ହଉ, କିବୋର୍ଡ଼ ହଉ ବା ଆପଣଙ୍କର ପ୍ରିଣ୍ଟର ହଉ। ଆପଣ ସପୋଜ ଗୋଟେ ପ୍ରିଣ୍ଟ କରୁଛନ୍ତି, ପ୍ରିଣ୍ଟ କଲା ପରେ ଆପଣ କ'ଣ କରୁଛନ୍ତି ନା ସ୍ପେଶିଆଲି ଆପଣ କିଛି ଇନଷ୍ଟ୍ରକ୍ସନ୍ ଦେଉଛନ୍ତି, ଓକେ, ଯେ ଏଇ ପ୍ରିଣ୍ଟରରେ ପ୍ରିଣ୍ଟ ହେଉ। ତାପରେ ସେଇ ଯେଉଁ ଇନଷ୍ଟ୍ରକ୍ସନ୍ଟା ଆପଣ ଦେଲେ, ଓକେ, ତ ସେଇ ଇନଷ୍ଟ୍ରକ୍ସନ୍ଟାକୁ କିଏ ନେଲା ନା ସେଇ ଇନଷ୍ଟ୍ରକ୍ସନ୍ଟାକୁ ଅପରେଟିଂ ସିଷ୍ଟମ୍ ଦେଲା। ଅପରେଟିଂ ସିଷ୍ଟମ୍ ନେଇ କ'ଣ କଲା ନା ପର୍ଟିକୁଲାରଲି ଗୋଟେ ପ୍ରିଣ୍ଟରକୁ ସେ ଡାଇରେକ୍ସନ୍ ଦେଲା ଯେ ଏଇ ପ୍ରିଣ୍ଟରରେ ପ୍ରିଣ୍ଟ ହେବ। ମନେକର ଆପଣଙ୍କର ଦୁଇଟା ପ୍ରିଣ୍ଟର ଅଛି। ମନେକର ଗୋଟେ ହେଲା ବ୍ଲାକ୍ ଆଣ୍ଡ ହ୍ୱାଇଟ୍, ଗୋଟେ କଲର୍। ଆପଣ ପ୍ରିଣ୍ଟ କଲା ପରେ କଲର୍ଟାକୁ ଚୁଜ୍ କଲେ। ଓକେ ଫ୍ରେଣ୍ଡସ୍, କଲର୍ଟାକୁ ଚୁଜ୍ କଲେ, ସେ କଲର୍କୁ ଇନଷ୍ଟ୍ରକ୍ସନ୍ ଦେବ ଯେ କଲର୍ରେ ପ୍ରିଣ୍ଟ ହେବ। ତାପରେ ଆପଣ ଯାହା ବି ସବୁ କିବୋର୍ଡ଼ରେ ଟାଇପ୍ କରୁଛନ୍ତି ବା ମାଉସରେ କିଛି କ୍ଲିକ୍ କରୁଛନ୍ତି, ଯାହା ବି ସବୁ କରୁଛନ୍ତି, ଓକେ, ହାର୍ଡ଼ୱେୟାରରେ। ସଫ୍ଟୱେୟାର ମାନେ କ'ଣ? ମନେକର ଦେଖନ୍ତୁ, ଏଇ ହେଉଛି ଗୋଟେ ସଫ୍ଟୱେୟାର। ଓକେ ଫ୍ରେଣ୍ଡସ୍, ଏଇ ସଫ୍ଟୱେୟାର ମୁଁ ଆପଣଙ୍କୁ ପଢ଼ଉଛି। ଓକେ, ତ ଏଥିରେ ମୁଁ ଯାହା ବି ଇନଷ୍ଟ୍ରକ୍ସନ୍ କରୁଛି, ଏଠି କ୍ଲିକ୍ କରୁଛି, କ୍ଲିକ୍ କଲା ପରେ ସେ କିଛି କାମ କରୁଛି। ସବୁ କିଏ ହ୍ୟାଣ୍ଡେଲ୍ କରୁଛି ନା ଆମର ଏଇ ଅପରେଟିଂ ସିଷ୍ଟମ୍। ଓକେ ଫ୍ରେଣ୍ଡସ୍, ଆମେ ଏବେ କ'ଣ ନେକ୍ସଟକୁ ଯିବା। ନେକ୍ସଟ କ'ଣ ଫ୍ରେଣ୍ଡ ଦେଖନ୍ତୁ, which is the layer of computer system between the hardware and the user program? Already ଏଇ କ୍ୱେଶ୍ଚନ୍ ବିଷୟରେ ଆମେ ଡିସ୍କସନ୍ କଲେ। ତ ଆର ବି ଆନ୍ସର ସେଇ କ'ଣ ନା ଅପରେଟିଂ ସିଷ୍ଟମ୍। ଓକେ ଫ୍ରେଣ୍ଡସ୍, ତ ଫୋର୍ଥ କ୍ୱେଶ୍ଚିନ୍ କ'ଣ? When you start up the computer, the boot up storage at which the BIOS version, manufacturer and data are displayed on the monitor is called. Friends, answer କ'ଣ ନା ପୋଷ୍ଟ। ଓକେ ଫ୍ରେଣ୍ଡସ୍, ଆପଣ ଯେତେବେଳେ କମ୍ପ୍ୟୁଟର ବୁଟ୍ କରୁଛନ୍ତି ମାନେ ସପୋଜ ଯେତେବେଳେ ଆପଣ କମ୍ପ୍ୟୁଟର କ'ଣ କରୁଛନ୍ତି, ଅନ୍ କରୁଛନ୍ତି। ଓକେ, ଅନ୍ କଲା ପରେ ଫ୍ରେଣ୍ଡସ୍ କ'ଣ ହେଉଛି ନା ଫାଷ୍ଟ ବୁଟିଂ ହେଉଛି। ଓକେ, ବୁଟିଂ ମାନେ କ'ଣ ଫ୍ରେଣ୍ଡସ୍? ବୁଟିଂ ହେଉଛି ଗୋଟେ ପ୍ରୋଗ୍ରାମ। ସେ ପ୍ରୋଗ୍ରାମ କ'ଣ କରେ ନା କମ୍ପ୍ୟୁଟରର ସବୁ ହାର୍ଡ଼ୱେୟାରକୁ ଚେକ୍ କରେ। ମାନେ ଆପଣଙ୍କର କିବୋର୍ଡ଼ ଅଛି ନା ନାହିଁ, ମାଉସ୍ ଅଛି ନା ନାହିଁ, ତାପରେ ଆପଣଙ୍କର ପ୍ରୋସେସର ଅଛି ନା ନାହିଁ, ଆପଣଙ୍କର ର୍ୟାମ୍ ଅଛି ନା, ଆପଣଙ୍କର ରମ୍ ଅଛି ନା ନାହିଁ, ର୍ୟାମ୍ ଅଛି ନା ନାହିଁ, ଏବଂ ଯେତେକ ସବୁ ଜିନିଷ ଅଛି ତାକୁ ସେ ଚେକ୍ କରିବ। ଯଦି ଚେକ୍ କଲା ପରେ ସବୁ ଠିକ୍ଠାକ୍ ଅଛି, ତାହେଲେ କ'ଣ ହେବ? ତାହେଲେ ସେ ନେକ୍ସଟକୁ ଯିବ। ଓକେ, ତ ଏଠି ଯେଉଁ ଆପଣଙ୍କର ବାୟସ୍ ହେଉଛି, ଯେଉଁ ବାୟସ୍ ସେଟଅପ୍ଟା ଯେଉଁ ହେଉଛି, ବାୟସ୍ ସେଟଅପ୍ରେ ଯେଉଁ ଆପଣଙ୍କୁ ମେସେଜ ଦେଖୁଛି, ଆମେ କ'ଣ କହୁଛନ୍ତି? Power on self test. Okay, ଯଥା ଭର୍ସନ୍ ନମ୍ବର, ଆକ୍ଚୁଆଲ ମାନୁଫ୍ୟାକ୍ଚରର, ଓକେ, ସେଗୁଡ଼ା ସବୁ କେଉଁଠି ଆମକୁ ମନିଟର ଦେଖୁଛି, ସେଇଟାକୁ ଆମେ କ'ଣ କହନ୍ତି ନା ପୋଷ୍ଟ କହନ୍ତି। ଓକେ ଫ୍ରେଣ୍ଡସ୍, ଏବେ ନେକ୍ସଟକୁ ଯିବା। ନେକ୍ସଟ କ'ଣ ନା 5 ନମ୍ବର। 5 ନମ୍ବର କ'ଣ friends? The operating system is the most common type of dash software. Actually operating ସିଷ୍ଟମଟା ଆମକୁ କେଉଁ ପ୍ରକାର ସଫ୍ଟୱେୟାର ବୋଲି ଆମେ କହୁଛନ୍ତି? ଓକେ, ପ୍ରଥମେ ଦେଖନ୍ତୁ, communication, application, system, word processing software. Actually operating system ଗୁଡ଼ାକ ସବୁ ଆମେ କ'ଣ କହନ୍ତି ନା ଆନ୍ସର ହେଉଛି କ'ଣ ନା ସିଷ୍ଟମ୍ ସଫ୍ଟୱେୟାର। କାହିଁକି ନା ଅପରେଟିଂ ସିଷ୍ଟମ୍, ଯେତେକ ଅପରେଟିଂ ସିଷ୍ଟମ୍ ସବୁ ଆପଣଙ୍କର ପାଉଛନ୍ତି, ଆପଣଙ୍କର ଖାଲି ୱିଣ୍ଡୋଜ୍ ନୁହଁ, ମ୍ୟାକ୍ ହଉ, ଲାଇନକ୍ସ ହଉ, ୟୁନିକ୍ସ ହଉ, ଯେତେକ ପ୍ରକାର ସବୁ ଅପରେଟିଂ ସିଷ୍ଟମ୍ କହୁଛନ୍ତି ବା ଡସ୍ ହଉ, ସମସ୍ତେ ହେଉଛନ୍ତି କ'ଣ ନା ଏଇ ସିଷ୍ଟମ୍ ସଫ୍ଟୱେୟାର। ଓକେ, ଦେନ୍ ଏବେ ଆମେ ନେକ୍ସଟକୁ ଯିବା ଫ୍ରେଣ୍ଡସ୍। ନେକ୍ସଟ କ'ଣ? Dash is not an application software. Friends, ଦେଖନ୍ତୁ, ଏଠି ଆମକୁ ଚାରିଟା ଅପସନ୍ ଦେଖାଉଛି। ଓକେ, ଏଇ ଚାରିଟା ଅପସନ୍ରେ କ'ଣ ଗୋଟେ ହେଉଛି କ'ଣ ନା MS ward, ଗୋଟେ ହେଉଛି ଟାଲି, ଗୋଟେ ହେଉଛି କ'ଣ ଆକୃତି, ଆଉ ଗୋଟେ କ'ଣ ୱିଣ୍ଡୋଜ୍। ଆଙ୍କ ଭିତରୁ କିଏ ଆମର କ'ଣ ନା କିଏ ଆପ୍ଲିକେସନ୍ ସଫ୍ଟୱେୟାର ନୁହଁ? ଦେଖନ୍ତୁ, MS ward, Tally, ଆକୃତି ଏ ସମସ୍ତ ହେଉଛନ୍ତି କ'ଣ ନା ଆପ୍ଲିକେସନ୍ ସଫ୍ଟୱେୟାର। ଓକେ, କିନ୍ତୁ ଏଇ ୱିଣ୍ଡୋଜଟା ଆମର ଆପ୍ଲିକେସନ୍ ସଫ୍ଟୱେୟାର ନୁହଁ। କାହିଁକି ନା ୱିଣ୍ଡୋଜଟା ହେଉଛି ଆମର system software. Actually friends, system software କ'ଣ, ଆପ୍ଲିକେସନ୍ ସଫ୍ଟୱେୟାର କ'ଣ? ସିଷ୍ଟମ୍ ସଫ୍ଟୱେୟାର ମାନେ ଯିଏ ଟୋଟାଲ ଏଣ୍ଟାୟାର ସିଷ୍ଟମକୁ ହ୍ୟାଣ୍ଡେଲ୍ କରେ, ମାନେ ହାର୍ଡ଼ୱେୟାର ହଉ କି ସଫ୍ଟୱେୟାର ହଉ, ଓକେ, ଏମାନେ ସବୁ ହ୍ୟାଣ୍ଡେଲ୍ କରେ। କିନ୍ତୁ ଆପ୍ଲିକେସନ୍ ସଫ୍ଟୱେୟାର କ'ଣ ନା ଆପ୍ଲିକେସନ୍ ସଫ୍ଟୱେୟାର ମାନେ ଯିଏ ୟୁଜର ଇନଫର୍ମେସନକୁ ହ୍ୟାଣ୍ଡେଲ୍ କରେ। ୟୁଜର ଇନଫର୍ମେସନ୍ କ'ଣ? ସପୋଜ ମୁଁ ଏଠି କ'ଣ କଲି, 2 ଦେଲି, ଏଠି ପ୍ଲସ୍ ଦେଲି, ଏଠି କ'ଣ ନା 3 ଦେଉଛି। ଓକେ ଫ୍ରେଣ୍ଡସ୍, ଏଟା କେତେ ହେବ ନା 5 ହେବ। ତ ଏଇ ଯେଉଁ 2 ଆଉ 3 ଆମେ ମିଶେଇବା କ'ଣ, ଆମେ ଗୋଟେ କାଲକୁଲେଟିଂ ସଫ୍ଟୱେୟାରକୁ ଆମେ ଓପନ୍ କରିବା, ମାନେ କାଲକୁଲେଟରକୁ ଓପନ୍ କରିବା। ତ ସେଥିରେ କ'ଣ ନା ୟୁଜର ଇନଫର୍ମେସନକୁ ସେ ଏକ୍ଜିକ୍ୟୁଟ୍ କଲା। ଓକେ, ଦେଖନ୍ତୁ, ୟୁଜର ମାନେ ମୋର ମିଶେଇବାର ଅଛି, ଏକ୍ଜିକ୍ୟୁଟ୍ କଲା। ସପୋଜ ମୁଁ MS ward ଖୋଲୁଛି, MS ୱାର୍ଡ଼ରେ ମୁଁ କିଛି ଟାଇପ୍ କରୁଛି, ଗୋଟେ ମନେକର CV ବନଉଛି, ସେଟା କ'ଣ ମୋ ଇଚ୍ଛା ଅନୁସାରେ କାମ କରାହେଲା। ମୋ CV ନାଁରେ ମୋ ସିଭିରେ ମୁଁ ମୋ ନାଁ ଲେଖୁଛି ଏବଂ ମୋ ଫଟୋ ଦେଉଛି। ଓକେ, ଯିଏ ଯେଉଁ ସଫ୍ଟୱେୟାର ନିଜର ୟୁଜରର କାମ ସବୁ କରିଥାଏ, ତାକୁ ଆମେ କ'ଣ କହନ୍ତି ନା ଫ୍ରେଣ୍ଡସ୍, ଇଏ ହେଉଛି ଆମର ଆପ୍ଲିକେସନ୍ ସଫ୍ଟୱେୟାର। ଆଉ ଯେଉଁ ସଫ୍ଟୱେୟାର ସିଷ୍ଟମକୁ ହ୍ୟାଣ୍ଡେଲ୍ କରେ, ସିଷ୍ଟମର ସବୁ ଜିନିଷକୁ ହ୍ୟାଣ୍ଡେଲ୍ କରେ, ମେମୋରି ମ୍ୟାନେଜମେଣ୍ଟ କରିବା। ମୁଁ ସପୋଜ ମୁଁ କହୁଛି ଯେ ମୁଁ ଫାଇଲଟା ମୁଁ ସେଭ୍ କରିବି କେଉଁଠି? ଡି ଡ୍ରାଇଭ୍ରେ। ଓକେ ଫ୍ରେଣ୍ଡସ୍, ସେ ଡି ଡ୍ରାଇଭ୍ ସେଭ୍ କରିବ। ସପୋଜ ମୁଁ ଚାହୁଁଛି ଆକୁ କ'ଣ କରିବି, ଏଫ୍ ଡ୍ରାଇଭ୍ରେ କରିବି, ସେ ଏଫ୍ ଡ୍ରାଇଭ୍ରେ କରିବ। ମୁଁ ଚାହୁଁଛି ଅମୁକ ଏ ଫୋଲ୍ଡରରେ ମୁଁ ରଖିବି, ତ ସେ ଏ ଫୋଲ୍ଡରରେ ରଖିବ। ଏଇ ଯେଉଁ କାମ ଗୁଡ଼ା କଲା, କିଏ କଲା ନା ମେମୋରି ମ୍ୟାନେଜମେଣ୍ଟ କଲା। ଓକେ, ଆକୁ କିଏ କରୁଛି ନା ଆମର ଅପରେଟିଂ ସିଷ୍ଟମ୍ ଫ୍ରେଣ୍ଡସ୍ କରୁଛି। ଓକେ, ତ ଅପରେଟିଂ ସିଷ୍ଟମ୍ କ'ଣ କହନ୍ତି ନା ସିଷ୍ଟମ୍ ସଫ୍ଟୱେୟାର। ଓକେ ଫ୍ରେଣ୍ଡସ୍, ଏବେ ଆମେ କ'ଣ ନେକ୍ସଟକୁ ଯିବା। ଓକେ, ନେକ୍ସଟ ଦେଖିବା କ'ଣ ନା 7। ସେଭେନଟା ହେଉଛି କ'ଣ? Windows displays various options to switch off the computer. ଆପଣ କମ୍ପ୍ୟୁଟରରେ କାମ କରୁଛନ୍ତି, କାମ କରିସାରିଲା ପରେ ସପୋଜ ଆପଣ ସୁଇଚ୍ ଅଫ୍କୁ ଯାଉଛନ୍ତି। ଓକେ, ସୁଇଚ୍ ଅଫ୍କୁ ଗଲା ପରେ ସେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଅପସନ୍ ଦେଖୁଛି। Which is suitable? ଦେଖନ୍ତୁ କ'ଣ କ'ଣ ସେ ଆମକୁ ଦେଖାଉଛି ଫ୍ରେଣ୍ଡସ୍, ଲକ୍ଷ୍ୟ କରନ୍ତୁ। ଏଠି ଗୋଟେ ଦେଖାଉଛି କ'ଣ ଆପଣଙ୍କୁ? ସଟ୍ଡାଉନ୍ ଦେଖାଉଛି ଗୋଟେ, ଏଠି କ'ଣ ରିଷ୍ଟାର୍ଟ ଦେଖାଉଛି ଗୋଟେ, ସ୍ଲିପ୍ ଦେଖାଉଛି ଗୋଟେ, ହାଇବରନେଟ୍ ଦେଖାଉଛି। ଓକେ, କିନ୍ତୁ ମୁଁ ଚାହୁଁଛି କ'ଣ କମ୍ପ୍ୟୁଟରଟାକୁ ସୁଇଚ୍ ଅଫ୍ କରିବି। ଓକେ, ସୁଇଚ୍ ଅଫ୍ କରିବି, ୟାକୁ ବନ୍ଦ କରିବି ପରମାନେଣ୍ଟଲି। ତାହେଲେ ଆପଣ କ'ଣ କରିବେ? ଏ ସଟ୍ଡାଉନ୍ରେ କ୍ଲିକ୍ କରିବେ। ଯଦି ସଟ୍ଡାଉନ୍ରେ କ୍ଲିକ୍ କରିବେ, ତାହେଲେ କ'ଣ ହେବ? ସେ କମ୍ପ୍ୟୁଟରଟା ଆମର ବନ୍ଦ ହେବ। ତାପରେ ଦେଖନ୍ତୁ, ରିଷ୍ଟାର୍ଟ ଅଛି, ସ୍ଲିପ୍ ଅଛି ଆଉ ହାଇବରନେଟ୍ ଅଛି। ୟା ପାଇଁ କ'ଣ ନା ଆମର ନେକ୍ସଟ କ'ଣ ଅଛି, ଆମର କ୍ୱେଶ୍ଚନ୍ ଅଛି, ଆମେ ସେଥିରେ ଡିସ୍କସନ୍ କରିବା। ଓକେ ଫ୍ରେଣ୍ଡ, ଦେଖନ୍ତୁ ଆନ୍ସର ହେଲା କ'ଣ ନା ସଟ୍ଡାଉନ୍। ତାପରେ ଏବେ ଚାଲନ୍ତୁ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 8। 8 ଏ କ'ଣ? Which operating system does not support networking between computers? Okay, ଏଠି ଦେଖନ୍ତୁ Windows 3.1, Windows 95, 2000, NT, ତ ଚାରିଟା ଆମକୁ ଦେଇଛି। ଏ ଚାରିଟା ଭିତରେ ଫ୍ରେଣ୍ଡସ୍ କେଉଁ ଆମର ଅପରେଟିଂ ସିଷ୍ଟମଟା ଆମର ସବୁ ନେଟୱାର୍କିଂ ସପୋର୍ଟ କରେ ନା? ଓକେ, ତ ଫ୍ରେଣ୍ଡସ୍ ଲକ୍ଷ୍ୟ କରନ୍ତୁ, ଆନ୍ସର ହେଉଛି କ'ଣ ନାଇଁ 3.1। ଓକେ, 3.1 ପରେ କ'ଣ ଆସିଲା ନା 95 ଆସିଲା। 1995 ମସିହାରେ 95 ଆସିଲା। 95 ଠାରୁ ଆଉ ଯେଉଁଗୁଡ଼ାକ ଆସିଛି ନାଇଁ 2000 ହଉ କି NT ମାନେ ନେକ୍ସଟ ଫ୍ରେଣ୍ଡସ୍। ଓକେ, ଏ ଯେଉଁ NT ଦେଖୁଛନ୍ତି ସେଟା ନେକ୍ସଟ। ତ ସେଥିରେ କ'ଣ ହେଉଛି ନା ନେଟୱାର୍କିଂ ସପୋର୍ଟ କରୁଛି। ଓକେ, ନେକ୍ସଟକୁ ଯିବା ଫ୍ରେଣ୍ଡସ୍। ନେକ୍ସଟ କ'ଣ? Which one is the default word processor for Microsoft Windows? MS Windows ଯେଉଁ ରହୁଛି, ତ ଡିଫଲ୍ଟ ମାଇକ୍ରୋ ୱାର୍ଡ ପ୍ରୋସେସରଟା କ'ଣ? ଦେଖନ୍ତୁ, MS Word ନା MS Word, MS Paint, WordPad, Notepad. Friends, ଆପଣ ଭାବନ୍ତୁ ଯେ ଏଇ MS Word ବୋଧେ ହେଇଥିବ। ନା, MS Word ନୁହଁ। MS ୱାର୍ଡ଼ଟା ହେଉଛି କ'ଣ ସେଇ ମାଇକ୍ରୋସଫ୍ଟର ଯେ ୱାର୍ଡ଼ ପ୍ରୋସେସର, କିନ୍ତୁ ସେଇଟା ମାଇକ୍ରୋସଫ୍ଟ ଅଫିସ୍ ପ୍ୟାକେଜ୍ ଅଣ୍ଡରରେ ଆସୁଛି। କିନ୍ତୁ ଏଠି ଦେଖନ୍ତୁ, ଆପଣ କୋଶ୍ଚିନ୍ କ'ଣ କହୁଛି? କୋଶ୍ଚିନ୍ କହୁଛି ଯେ ଡିଫଲ୍ଟ, ଆପଣ ଜଷ୍ଟ ୱିଣ୍ଡୋଜଟାକୁ ଇନଷ୍ଟଲ୍ କରିଦେବେ, ଇନଷ୍ଟଲ୍ କଲା ପରେ ବି ଅଟୋମେଟିକାଲି ସେ ଆସିଯିବ। କିନ୍ତୁ MS office ଯଦି ଆପଣ ଇନଷ୍ଟଲ୍ ନ କରିଛନ୍ତି, ତାହେଲେ ଇଏ କ'ଣ MS Word ଆସିବ ନାହିଁ। ତ ଡିଫଲ୍ଟ ସେଥିପାଇଁ କିଏ ଆସୁଛି ଫ୍ରେଣ୍ଡସ୍? ଦେଖନ୍ତୁ ନା, ଆମର ଆନ୍ସର ହେଉଛି କ'ଣ ନା ଏଇ ୱାର୍ଡ଼ ପ୍ୟାଡ୍। ଓକେ, ଲକ୍ଷ୍ୟ କରନ୍ତୁ ଫ୍ରେଣ୍ଡସ୍, ଆନ୍ସର କ'ଣ ହେଲା ନା ୱାର୍ଡ଼ ପ୍ୟାଡ୍। ଓକେ, ନେକ୍ସଟକୁ ଯିବା। ନେକ୍ସଟ କ'ଣ friends? 10, which mode loads minimal set of drivers when starting Windows? ଆମେ ଯେତେବେଳେ ୱିଣ୍ଡୋକୁ ଷ୍ଟାର୍ଟ କରୁଛନ୍ତି ଫ୍ରେଣ୍ଡସ୍, ତ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ମୋଡ୍ ଅଛି। ଦେଖନ୍ତୁ, ଗୋଟିଏ ହେଲା କ'ଣ ସେଫ୍ ମୋଡ୍, ଗୋଟେ ରିଷ୍ଟାର୍ଟ ମୋଡ୍, ଗୋଟେ ହାଇବରନେଟ୍ ମୋଡ୍, ଗୋଟେ ହେଲା କ'ଣ none of the above. Okay friends, ତା ଭିତରେ ଆମେ କେଉଁଟା ଆମେ ଷ୍ଟାର୍ଟ କରିବା ଯେଉଁଥିରେ କି minimal set of driver? Driver ମାନେ ଫ୍ରେଣ୍ଡସ୍ କ'ଣ? ଯେମିତିକି ଆପଣ ଜାଣନ୍ତି, ଡ୍ରାଇଭରର ଆକ୍ଚୁଆଲ ମିନିଂ କ'ଣ ନା ଡ୍ରାଇଭର ହେଉଛି ଗୋଟେ ମଣିଷ ବା ଗୋଟେ ବ୍ୟକ୍ତି ଯିଏ ଗୋଟେ ଗାଡ଼ିକୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନେଇଥାଏ। ଠିକ୍ ସେଇଭଳିଆ ଆମର କମ୍ପ୍ୟୁଟରରେ ବିଭିନ୍ନ ପ୍ରକାର ସବୁ ଡ୍ରାଇଭର ୟୁଜ୍ କରାଯାଏ। ଓକେ, ତ ସେ ଡ୍ରାଇଭରର କାମ କ'ଣ ନା ଗୋଟେ ଡାଟା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ସେ ନେବା। ଓକେ, ସିଏ ଯେଉଁ ଡ୍ରାଇଭର ଆମର ରହୁଛନ୍ତି, ତା ଭିତରୁ କେଉଁ ମୋଡ଼ରେ ଆମେ ରଖିଲେ ସେ କମ୍ କମ୍ ସବୁ ଡ୍ରାଇଭର ସବୁ ରହିବ? ଫ୍ରେଣ୍ଡସ୍ ଦେଖନ୍ତୁ, ଆନ୍ସର କ'ଣ ଆସୁଛି ନା ସେଫ୍ ମୋଡ଼୍। ଯଦି ଆପଣ ସେଫ୍ ମୋଡ଼ରେ ଆପଣ ୱିଣ୍ଡୋଜ୍ ଓପନ୍ କରିବେ, ତାହେଲେ ସେ ବହୁତ କମ୍ କାମ ଦେବ। ଯେମିତିକି ଆପଣ ମୋବାଇଲ ୟୁଜ୍ କରିତେ, ମୋବାଇଲ ୟୁଜ୍ରେ ଆପଣ ଯଦି କ'ଣ କରିବେ, ପାୱାରଟାକୁ ଟିକେ ୟୁଜ୍ କମ୍ କରିବେ, ଗୋଟେ ଅପସନ୍ ଥିବ, ସେ ଅପସନ୍ଟା ଆପଣ ନେବେ, ତାହେଲେ ଆପଣ ଇଣ୍ଟରନେଟ୍ ଠିକ୍ସେ ଚାଲିବନି, ଆପଣ ଭିଡ଼ିଓ ଦେଖିପାରିବେନି, ବହୁତ କିଛି କାମ କରିପାରିବେନି। ସେଟା କି କ'ଣ ନା ଆପଣଙ୍କର ଇଲେକ୍ଟ୍ରିସିଟି କନଜ୍ୟୁମ୍ ହେବ, ଯେଉଁ ବ୍ୟାଟେରୀ ଆପଣ ଖର୍ଚ୍ଚ ହେଉଛି, ସେ ପାୱାର ଟିକେ କମ୍ ଖର୍ଚ୍ଚ ହେବ। ଠିକ୍ ସେଭଳିଆ ସେଫ୍ ମୋଡ଼ରେ ଆପଣ ଯଦି କ'ଣ କରିବେ, ୱିଣ୍ଡୋଜ୍ ଓପନ୍ କରିବେ, ତାହେଲେ ଆପଣଙ୍କର ବହୁତ କମ୍ ଡ୍ରାଇଭର ଓପନ୍ ହେବ। ଓକେ, ତାପରେ ଆସନ୍ତୁ ଫ୍ରେଣ୍ଡସ୍ 11। 11 କ'ଣ? An operating system version designed for use with a media center PC with Microsoft XP. Okay friends, ଏଟା ହେଉଛି କ'ଣ ନା Microsoft XP। XP ମାନେ ଏକ୍ସପ୍ଲୋରର। ଓକେ, ତ କୋଉଥିରେ ଆମେ ମିଡ଼ିଆ ସେଣ୍ଟର PC କି ୟୁଜ୍ କରୁଛନ୍ତି ଫ୍ରେଣ୍ଡସ୍? ନା ଏଠି ଦେଖନ୍ତୁ, ଗୁଡ଼ାଏ ଅପସନ୍ ଅଛି, home edition, media edition, tablet edition. Okay, ତ ଫ୍ରେଣ୍ଡସ୍ ଆନ୍ସର ଦେଖନ୍ତୁ କ'ଣ, ଆନ୍ସର ହେଉଛି କ'ଣ ମିଡ଼ିଆ ସେଣ୍ଟର ଏଡିସନ୍। ଓକେ, ନେକ୍ସଟକୁ ଯିବା। ନେକ୍ସଟ କ'ଣ ଫ୍ରେଣ୍ଡସ୍? 12। 12 କ'ଣ କହୁଛି ଫ୍ରେଣ୍ଡସ୍ ନା which key combination used to minimize all open windows and displays in the screen? Friends, ଆପଣ ଲକ୍ଷ୍ୟ କରନ୍ତୁ, ଗୋଟେ କ୍ୱେଶ୍ଚିନ୍ଟାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ସେ କ'ଣ କହୁଛି? Minimize all open windows. Okay, ଯାହା ସବୁ ୱିଣ୍ଡୋଜ୍ ଆମେ ଓପନ୍ କରିଛନ୍ତି, ଆମେ କେଉଁ କି କମ୍ବିନେସନଟା ନେଲେ ସେ ସବୁ ଯାକ କ'ଣ ନା ମିନିମାଇଜ୍ ହେଇଯିବ। ମିନିମାଇଜ୍ ହେଇକି ରହିବ କେଉଁଠି ଯାଇକି ନା ଟାସ୍କ ବାର୍ ରହିବ। ଫ୍ରେଣ୍ଡସ୍, ଆନ୍ସର ଦେଖନ୍ତୁ, ୱିଣ୍ଡୋଜ୍ କି ଆଉ ଡି। ଓକେ, ଯଦି ଆପଣ ୟୁଜ୍ କରିବେ ତାହେଲେ କ'ଣ ହେବ? ସେ ହେଇଯିବ। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୁଁ ଜଷ୍ଟ ଆପଣଙ୍କୁ ପଢ଼ିବା ପାଇଁ ଯାଇ କ'ଣ କରୁଛି ନା ଆପଣଙ୍କର ଏଇ MS power ପଏଣ୍ଟରେ ମୁଁ ଗୋଟେ ପ୍ରେଜେଣ୍ଟେସନ୍ ଡେଭଲପ୍ କରିଛି, ସେଇଥିରେ ମୁଁ ଆପଣଙ୍କୁ ଏ ପାଠଟା ପଢ଼ଉଛି। ଏବେ ମୁଁ ନିଜେ ୱିଣ୍ଡୋଜ୍ ଆଉ ଡି ପ୍ରେସ୍ କରିବି, ଆପଣ ଦେଖିବେ ସବୁ ଯାକ ଏଇ ଯେଉଁଟା ରନ୍ ହେଉଛି ଏବଂ ତା ପୂର୍ବରୁ ବି ଯାହା ସବୁ ଓପନ୍ ହେଇଛି, ସବୁ ଯାକ କ'ଣ ହେବ ନା ମିନିମାଇଜ୍ ହେଇଯିବ। ଲକ୍ଷ୍ୟ କରନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ଆପଣ କ'ଣ ଦେଖୁଛନ୍ତି? ସବୁ ମିନିମାଇଜ୍ ହେଇଗଲା। ମିନିମାଇଜ୍ ହେଇକି ଫ୍ରେଣ୍ଡସ୍ ରହିଲା କେଉଁଠି, ଆପଣ ଟିକେ ଲକ୍ଷ୍ୟ କରନ୍ତୁ। ମିନିମାଇଜ୍ ହେଇକି କେଉଁଠି ରହିଲା ନା ଆମର ଏଇ ଜାଗା ରହିଲା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଜାଗାରେ ହେଲା କ'ଣ ଆପଣଙ୍କର ନା ଟାସ୍କ ବାର୍। ଦେଖନ୍ତୁ, ଏଇଠି ରହିଲା। ଦେଖନ୍ତୁ, ଏଇଟା ଆମ ରେକର୍ଡ଼ିଂ ପାଇଁ ଏଇଟା ଖୋଲିଛି, ଏଇଟା ରହୁଛି। ତାପରେ ଏଇଠି ଦେଖନ୍ତୁ, ମ୍ୟାଗ୍ନିଫାଏ ପାଇଁ ରହୁଛି। ଓକେ, ତ ଫ୍ରେଣ୍ଡସ୍, ଏମିତି ଭାବରେ ଆପଣ କରିବେ। ତ ଫ୍ରେଣ୍ଡସ୍, ଆନ୍ସର୍ ଦେଖନ୍ତୁ କ'ଣ? Windows key plus D. Okay, ନେକ୍ସଟକୁ ଯିବା। ନେକ୍ସଟ କ'ଣ? 13। 13 କ'ଣ ଫ୍ରେଣ୍ଡସ୍ ନା how many users can access a share folder simultaneously from a Windows XP machine? Okay, Windows XP machine ରେ ତ ଫ୍ରେଣ୍ଡସ୍, ତ ଯଦି ଆମେ ଫୋଲ୍ଡରକୁ ସେୟାର କରିବା, ଓକେ, ତ ଫୋଲ୍ଡର ସେୟାର କରିବା, ତ ଆଟ୍ ଏ ଟାଇମ୍ କେତେ ଜଣ ତାକୁ ସାଇମଲ୍ଟେନିୟସଲି ଆକ୍ସେସ୍ କରିପାରିବେ? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆନ୍ସର ହେଉଛି କେତେ ନା 10। ଓକେ, ଦେଖନ୍ତୁ, ଆନ୍ସର ହେଉଛି କେତେ ନା 10। ତ ଆପଣମାନେ ମୋତେ ଲାଗୁଛି ଯେ ଆପଣ ଜାଣିଥିବେ ଯେ କେମିତି କ'ଣ ଫୋଲ୍ଡରଟାକୁ ସେୟାର କରନ୍ତି। ଓକେ, କେମିତି ନା ଫୋଲ୍ଡର ଉପରେ ରାଇଟ୍ କ୍ଲିକ୍ କରିବେ, ରାଇଟ୍ କ୍ଲିକ୍ ପ୍ରପର୍ଟି ଯିବେ, ସେଇଠି ଗୋଟେ ସେୟାର ଅଛି। ଓକେ, ସେୟାର ଟ୍ୟାବ୍କୁ ଯିବେ, ସେଇ ସେୟାର ଟ୍ୟାବ୍ରେ ଆପଣ କ'ଣ କରିବେ ନା ତାକୁ ସେୟାର କରିବେ। ଓକେ, ନେକ୍ସଟକୁ ଯିବା। ନେକ୍ସଟ କ'ଣ friends? 14, which of the following Windows do not have start button? Friends, Windows Vista, ତାପରେ Windows 7, Windows 8, Windows 95। କେଉଁ ଭର୍ସନରେ ଆକ୍ଚୁଆଲି ଷ୍ଟାର୍ଟ ବଟନ୍ଟା ନାହିଁ? ତ ଆକ୍ଚୁଆଲି ୱିଣ୍ଡୋଜ୍ 7 ଯେଉଁ ଦେଖୁଛନ୍ତି, ୱିଣ୍ଡୋଜ୍ 7 ପରେ ଗୋଟେ ଭର୍ସନ୍ ଆସିଲା କ'ଣ ନା ଆପଣଙ୍କର ଭିସ୍ଟା। ଓକେ, ସେ ଭିସ୍ଟାଟା ମାର୍କେଟରେ ଚାଲିଲାନି, ଟିକେ କ୍ରିଟିକାଲ ହେଲା। ସେଟାକୁ ମୁଁ ବି ୟୁଜ୍ କରୁଛି ଫ୍ରେଣ୍ଡସ୍ 2008-9 ମସିହାରେ। କିନ୍ତୁ ତାପରେ ଏଇଟା ଯେତେବେଳେ ଖରାପ ହେଲା, ଭଲ ଲାଗିଲାନି, କ'ଣ ୟୁଜର ଫ୍ରେଣ୍ଡଲି ହେଲାନି, ତାପରେ ମାର୍କେଟକୁ କ'ଣ ଆସିଲା ନା ୱିଣ୍ଡୋଜ୍ 8 ଆସିଲା। ୱିଣ୍ଡୋଜ୍ 8ରେ ସିନା ଆମର କ'ଣ ଷ୍ଟାର୍ଟ ବଟନ୍ ନଥିଲା, କିନ୍ତୁ ୱିଣ୍ଡୋଜ୍ 8.1ରେ, ଓକେ, ତା ନେକ୍ସଟ ଭର୍ସନରେ ଷ୍ଟାର୍ଟ ବଟନ୍ ଆସିଲା। ଓକେ, ଏବେ ଆମେ କ'ଣ ଫ୍ରେଣ୍ଡସ୍ ନା ଦେଖନ୍ତୁ, ଆସିଗଲା ଆନ୍ସର। ନେକ୍ସଟକୁ ଯିବା। ନେକ୍ସଟ କ'ଣ ନା 15, which of the following operating systems is better for implementing its client server network? Friends, very important question. Okay, ତ ଦେଖନ୍ତୁ, ଆନ୍ସର ଆମର କ'ଣ ଆସୁଛି ନା ଡସ୍, 95, ଆପଣଙ୍କର କ'ଣ ଆସୁଛି 98, 2000। ତ ଫ୍ରେଣ୍ଡସ୍, ଆନ୍ସର ହେଉଛି କ'ଣ? 2000। ସୋ ଫାର୍ ଫ୍ରେଣ୍ଡସ୍, ଏବେ 2023 ହେଇଗଲାଣି, କିନ୍ତୁ ୱିଣ୍ଡୋଜ୍ 2000 ରହୁଛି ସ୍ପେସିଆଲି କ'ଣ ନା ଆମର କ୍ଲାଏଣ୍ଟ ସର୍ଭର ପାଇଁ ବହୁତ ହି ବେଟର୍ ଅଛି। ଓକେ ଫ୍ରେଣ୍ଡସ୍, ଏବେ ଆମେ କ'ଣ ନେକ୍ସଟକୁ ଯିବା। ନେକ୍ସଟ କ'ଣ friends? 15, 16, which one is the latest release of Windows client operating system? Friends, ଏବେ ଯେଉଁ କ୍ଲାଏଣ୍ଟ ଆମର ରହୁଛି, ଆମର ଯେଉଁ ଅପରେଟିଂ ସିଷ୍ଟମ ଲାଟେଷ୍ଟ ଆକ୍ଚୁଆଲି ଆମର କ'ଣ? ଓକେ ଫ୍ରେଣ୍ଡସ୍, ଆମେ ଏବେ କ'ଣ କରିବା ଦେଖିବା ଆନ୍ସର କ'ଣ ଆସୁଛି ନା ଦେଖନ୍ତୁ, XP, 7, 8, Windows 11, 2021। ତ ଫ୍ରେଣ୍ଡସ୍, ୱିଣ୍ଡୋଜ୍ 11 ରହୁଛି, ଓକେ, ଭର୍ସନଟା ହେଉଛି ୱିଣ୍ଡୋଜ୍ 11। ତ ସେ 2021 ମସିହାଟା କ'ଣ ମାର୍କେଟକୁ ଆସିଥିଲା, ସିଏ ହେଉଛି କ'ଣ ନା ଆମର କ୍ଲାଏଣ୍ଟ ଅପରେଟିଂ ସିଷ୍ଟମ ହେଉଛି ନା ବେଷ୍ଟ। ଓକେ ଫ୍ରେଣ୍ଡସ୍, ଦେଖିବା ଆମେ ଆନ୍ସରଟା। ଦେଖନ୍ତୁ, ଏବେ ନେକ୍ସଟକୁ ଯିବା। ନେକ୍ସଟ କ'ଣ ଫ୍ରେଣ୍ଡସ୍? 17। 17 କ'ଣ? Which function key needs to be pressed during reboot to enter in safe mode of a Windows machine? Friends, actually ଆମେ ଯେତେବେଳେ ରିବୁଟ୍ କରୁଛନ୍ତି, ଓକେ, ତ ରିବୁଟ୍ ପାଇଁ ଆମେ ଆମର କେଉଁ କିଟାକୁ ଆମେ ପ୍ରେସ୍ କଲେ କ'ଣ ହେବ ନା ଆମେ ସେଫ୍ ମୋଡ଼୍ରେ ପ୍ରେସ୍ କରିବା? ଓକେ, ଦେଖନ୍ତୁ, F7, F8, F2, F5। ତ ଫ୍ରେଣ୍ଡସ୍, ଆମର ଆନ୍ସର ହେଉଛି କ'ଣ ନା friends, F8। Okay, next କ'ଣ friends? To make a windows wider, you would move to pointer until it changes to the horizontal resize shape and then. Okay, ତ ଆପଣ ଚାହୁଁଛନ୍ତି ଆପଣ କ'ଣ କରିବେ ନା ଗୋଟେ ୱିଣ୍ଡୋକୁ ମୁଭ୍ କରିବେ, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ମାନେ ମୁଭ୍ କରିବେ, ତାହେଲେ ଆପଣ କ'ଣ କରିବେ ଫ୍ରେଣ୍ଡସ୍ ନା ଲକ୍ଷ୍ୟ କରନ୍ତୁ ଫ୍ରେଣ୍ଡସ୍, ଆନ୍ସର କ'ଣ ଆପଣଙ୍କର ଅଛି? ସିଙ୍ଗଲ କ୍ଲିକ୍ ଅଛି, ଡବଲ କ୍ଲିକ୍ ଅଛି, ଆପଣଙ୍କର ଡ୍ରାଗ୍ ଅଛି, ଆଉ କ'ଣ ନା ନନ୍ ଅଫ୍ the ଅଛି। ଫ୍ରେଣ୍ଡସ୍, ଆନ୍ସର ଆମର କ'ଣ ଏଇ ଡ୍ରାଗ୍। ଓକେ, ଆପଣ ଡ୍ରାଗ୍ କରି ଗୋଟେ ଜାଗାରେ ଆଉ ଗୋଟେ ଜାଗାରେ ସିଙ୍ଗଲ କ୍ଲିକ୍। ଦେଖନ୍ତୁ, ସିଙ୍ଗଲ କ୍ଲିକ୍ର ଅର୍ଥ କ'ଣ? ଜଷ୍ଟ ଆପଣ ସିଲେକ୍ଟ କଲେ। ଓକେ, ଗୋଟେ ମନେକର ଆପଣଙ୍କର ଗୋଟେ ଫାଇଲ୍ ହଉ ବା ଫୋଲ୍ଡର ହଉ, ଜଷ୍ଟ ଆପଣ ତାପରେ କ୍ଲିକ୍ କଲେ ସେ ସିଲେକ୍ଟ ହେଇଗଲା। ସେ ଡବଲ କ୍ଲିକ୍ କ'ଣ? ଡବଲ କ୍ଲିକ୍ ଯଦି ତାପରେ କରନ୍ତୁ, ତାହେଲେ କ'ଣ ହେବ? ସେ ଓପନ୍ ହେଇଯିବ। ଡ୍ରାଗ୍ କଲେ କ'ଣ ହେବ ନା ସପୋଜ ଏଇଠି ଗୋଟେ ଫୋଲ୍ଡର ଅଛି, ଆପଣ କ'ଣ କରିବେ? ତାକୁ ଡ୍ରାଗ୍ କଲେ, ଡ୍ରାଗ୍ କରିକି ଏଇ ଜାଗାରେ ଆଣି ଛାଡ଼ିଲେ, ତାହେଲେ ଏଇଠି ସେ କ'ଣ ନା ଡ୍ରପ୍ ହେବ। ଓକେ ଫ୍ରେଣ୍ଡସ୍, ତ ଏଇଟାକୁ ମୁଁ କ'ଣ କରନ୍ତି ନା drag and drop. Okay friends, okay, next କ'ଣ? 19, which one is used for making presentation file from Microsoft Office package? ତ ମାଇକ୍ରୋସଫ୍ଟ ଅଫିସ୍ ପ୍ୟାକେଜରେ ଆମେ କେଉଁ ପାଇଁ ଆମେ କେଉଁଟାକୁ ନେଲେ କ'ଣ ଆମେ କ'ଣ କରିବା, ପ୍ରେଜେଣ୍ଟେସନ୍ ବନେଇ ପାରିବା?
ଫ୍ରେଣ୍ଡସ୍, ଡେଫିନେଟଲି ମୋତେ ଲାଗୁଛି ଆପଣ ଏଇଟା ଅଲରେଡ଼ି ଜାଣିଛନ୍ତି, କିନ୍ତୁ ଆ ପୂର୍ବରୁ ମୁଁ ଅଲରେଡ଼ି ଆ ବାବଦରେ ଭିଡ଼ିଓ ଛାଡ଼ିଛି। ତ ଫ୍ରେଣ୍ଡସ୍, ଆନ୍ସର୍ କ'ଣ ନା ଆନ୍ସର୍ ହେଉଛି ଆମର ଏଇ MS PowerPoint. Okay, next ଯିବା 20। 20 କ'ଣ? The window which shows icons for things like the mouse, sound and display is dash. Where can we set the above? ତ ଫ୍ରେଣ୍ଡସ୍, ଆପଣ ଯେଉଁ ଦେଖିଲେ କ'ଣ, ଯେଉଁ ମାଉସ୍ ହଉ, ସାଉଣ୍ଡ ହଉ, ଡିସପ୍ଲେ ହଉ, ଏଇଗୁଡ଼ାକ ଆମେ କେଉଁ ଜାଗାରେ ଯାଇକି ସେଟ୍ କରିପାରିବା ବା ଚେଞ୍ଜ କରିପାରିବା? ଓକେ, ଆନ୍ସର୍ ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ ନା କଣ୍ଟ୍ରୋଲ ପ୍ୟାନେଲ୍। ଆପଣ ଯଦି ଷ୍ଟାର୍ଟକୁ ଯିବେ, ଷ୍ଟାର୍ଟକୁ ଯାଇକି କଣ୍ଟ୍ରୋଲ ପ୍ୟାନେଲକୁ ଯିବେ, ଦେଖନ୍ତୁ, ଜଷ୍ଟ ମୁଁ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରୁଛି। ଏଠି ଆପଣ କ'ଣ କରିବେ? ଜଷ୍ଟ ସର୍ଚ୍ଚରେ କ'ଣ ନା କଣ୍ଟ୍ରୋଲ ପ୍ୟାନେଲ୍ ଲେଖିବେ। ଦେଖନ୍ତୁ, କଣ୍ଟ୍ରୋଲ ପ୍ୟାନେଲ୍ ଲେଖିଲେ, ଏଇଠି କଣ୍ଟ୍ରୋଲ ପ୍ୟାନେଲ୍ ଲେଖିଲା ପରେ ଏଠି କଣ୍ଟ୍ରୋଲ ପ୍ୟାନେଲ୍ ଆସିଲା। ଆପଣ ଏଇ କଣ୍ଟ୍ରୋଲ ପ୍ୟାନେଲରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ହେଲା ଆପଣଙ୍କର ସେ କଣ୍ଟ୍ରୋଲ ପ୍ୟାନେଲ୍। ଏଠି ଆପଣଙ୍କର ସବୁ ଜାଗା ଟୋଟାଲ ସିଷ୍ଟମର ଯାହା ସବୁ କିଛି ଚେଞ୍ଜେସ୍ କରିବାକୁ ଚାହୁଁଛନ୍ତି କରିପାରିବେ। ହାର୍ଡ଼ୱେୟାର ସାଉଣ୍ଡ ଏଠି ଚେଞ୍ଜ କରିପାରିବେ, ପ୍ରୋଗ୍ରାମ ଚେଞ୍ଜ କରିପାରିବେ, user account, okay, clock, region, okay, system security, ଏମିତି ସବୁ ଆପଣ କରିପାରିବେ। ଓକେ ଫ୍ରେଣ୍ଡ, ତ ଫ୍ରେଣ୍ଡସ୍, ଏବେ ଆମେ କ'ଣ କରିବା? ନେକ୍ସଟକୁ ଯିବା। ନେକ୍ସଟ କ'ଣ? ନେକ୍ସଟ ଫ୍ରେଣ୍ଡ ହେଉଛି କେତେ? 21. To see help for Windows itself you could. ତ ଫ୍ରେଣ୍ଡସ୍, ଆପଣ ଚାହୁଁଛନ୍ତି କ'ଣ ନା ଏଇ ୱିଣ୍ଡୋରେ ଯେତେବେଳେ କାମ କରୁଛନ୍ତି, ୱିଣ୍ଡୋରେ କାମ କଲାବେଳେ କିଛି ହେଲ୍ପ ଚାହୁଁଛନ୍ତି। ସପୋଜ ଏ ୱିଣ୍ଡୋରେ ଆପଣ କିଛି ଜାଣିପାରୁନାହାନ୍ତି, ଆପଣ ପଢ଼ିବାକୁ ଚାହୁଁଛନ୍ତି ହେଲ୍ପ। ଯେମିତି ଆପଣ ନୂଆ ମୋବାଇଲ କିଣିଲା ବେଳେ ଆପଣ ସେ ହେଲ୍ପ ଦେଖାଏ, ଓକେ, ଯେକୌଣସି ଗୋଟେ ନୂଆ ଆପ୍ଲିକେସନ୍ ଖୋଲିଲେ ସେ ଆପଣଙ୍କୁ କ'ଣ ହେଲ୍ପ ଦେଖାଏ, ସେଇଭଳିଆ ୱିଣ୍ଡୋରେ କିଛି ହେଲ୍ପ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କରିବେ? ଦେଖନ୍ତୁ, ପ୍ରଥମ ହେଉଛି କ'ଣ? Open the start menu or screen and search for the help. ଏବେ ଜଷ୍ଟ ଆପଣ ଯେଉଁ ଦେଖିଲି ସର୍ଚ୍ଚ ବକ୍ସ, ସର୍ଚ୍ଚ ବକ୍ସରେ ମୁଁ କ'ଣ ଲେଖିଲି? କଣ୍ଟ୍ରୋଲ ପ୍ୟାନେଲ୍ ଲେଖିଲି, କଣ୍ଟ୍ରୋଲ ପ୍ୟାନେଲ୍ ଆସିଲା। ଠିକ୍ ସେଠି ଆପଣ କ'ଣ କରିବେ? କଣ୍ଟ୍ରୋଲ ସେଠି ଆପଣ କ'ଣ ହେଲ୍ପ ଲେଖିବେ। ଓକେ, ତାପରେ ଆସୁଛି କ'ଣ? ପ୍ରେସ୍ F1 କି। ଦେଖନ୍ତୁ, ତାପରେ ଥାର୍ଡ଼ଟା କ'ଣ ଆସୁଛି? Both of the above, none of the friends, answer ହେଉଛି କ'ଣ ନା ବୋଥ୍ ଅଫ୍ the above. ମାନେ ଆପଣ ଯଦି ୱିଣ୍ଡୋଜ୍ ଏନଭାୟରମେଣ୍ଟରେ F1 press କଲେ, ତାହେଲେ ଆପଣଙ୍କୁ କ'ଣ ସେ ଦେଖେଇବ ନା ଆପଣଙ୍କୁ ସେ ହେଲ୍ପ ମେନୁଟା ଦେଖେଇବ। ଓକେ, ତ ହେଲ୍ପ ଡାୟଲଗ ଆସିଲେ ସେ ହେଲ୍ପ ଡାୟଲଗ ଆପଣ ଯାହା ଚାହିଁବେ ତାକୁ ହେଲ୍ପ କରିପାରିବେ, ବା ଆପଣ ସର୍ଚ୍ଚ ବକ୍ସକୁ ଯାଇକି ଆପଣ କ'ଣ କରିପାରିବେ? ହେଲ୍ପ ଖୋଜିପାରିବେ। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ, answer both of the above. Next ଯିବା। ନେକ୍ସଟ କ'ଣ friends? 22. Which of the following shutdown method is often called bootworm? Friends, ୟାକୁ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଆ ଦେହରେ ଯେଉଁ ଦେଖୁଛନ୍ତି, ଯେଉଁ ଅପସନ୍ ଦେଇଛି ଚାରିଟା, ସଟ୍ଡାଉନ୍, ରିଷ୍ଟାର୍ଟ, ସ୍ଲିପ୍, ହାଇବରନେଟ୍, ତ ତା ଭିତରୁ କେଉଁଟାକୁ ଆମେ ବୁଟ୍ ୱାର୍ମ ବୋଲି କୁହନ୍ତି? ଓକେ, ବୁଟ୍ ୱାର୍ମ କ'ଣ? ୱାର୍ମ ବୁଟ୍ କହନ୍ତି। ୱାର୍ମ ବୁଟ୍ ଫ୍ରେଣ୍ଡସ୍ କ'ଣ ନା ଦେଖନ୍ତୁ, ରିଷ୍ଟାର୍ଟ। ସପୋଜ ଦେଖନ୍ତୁ, ସିଷ୍ଟମ୍ ଅଛି, ଏବେ ମୁଁ ଆପଣଙ୍କୁ ପଢ଼ଉଛି ବା ମୁଁ କାମ କରୁଛି, ଆପଣ କ'ଣ କରିବେ? ସଟ୍ଡାଉନ୍ କରିଦେଲେ। ସଟ୍ଡାଉନ୍ କରିଦେଲେ କ'ଣ ହେବ ନା ଟୋଟାଲ୍ ସେ ସଟ୍ଡାଉନ୍ ହେଇକି ରହିଲା, ଆଉ ସେ ଖୋଲିବ ନାହିଁ। କିନ୍ତୁ ଆପଣ ଯଦି ରିଷ୍ଟାର୍ଟ କରିଦେବେ, ଅଲରେଡ଼ି ଏମିତି ଆପଣ କ'ଣ ମୋବାଇଲରେ ବି କରୁଛନ୍ତି, ରିଷ୍ଟାର୍ଟ କଲେ କ'ଣ ହେବ ନା ଫ୍ରେଣ୍ଡସ୍, ସେ ବନ୍ଦ ହେବନି। ଜଷ୍ଟ ଆପଣଙ୍କର ଯାହା ସବୁ ପ୍ରୋଗ୍ରାମ୍ ଖୋଲିଛି ବା ଆପ୍ଲିକେସନ୍ ସବୁ ଖୋଲିଛି ବା ସର୍ଭିସ୍ ସବୁ ଇଣ୍ଟରନାଲି ଖୋଲିଛି, ତାକୁ ସେ ବନ୍ଦ କରିଦେବ। ବନ୍ଦ କରିସାରିଲା ପରେ ପୁଣି କ'ଣ ହେବ ନା ସେଇଠୁ ଷ୍ଟାର୍ଟ କରିବ ଅଟୋମେଟିକାଲି। ପୁଣି ଯେଉଁଗୁଡ଼ା ସବୁ ବନ୍ଦ ହେଇଥିଲା ତାକୁ ସବୁ ଖୋଲିବ। ୟୁଜର ପ୍ରୋଗ୍ରାମକୁ ସେ ଖୋଲିବନି। ମନେକର ଆପଣ MS ward open କରିଛନ୍ତି, ତାକୁ ଆପଣ ରିଷ୍ଟାର୍ଟ କରିଦେଲେ, ସେ MS ward ଆଉ ଖୋଲିବନି। କିନ୍ତୁ ସିଷ୍ଟମକୁ ଚଲାଇବା ପାଇଁ ଫ୍ରେଣ୍ଡସ୍, ଓକେ, ଏଇ ଯେଉଁ ସିଷ୍ଟମ ମାନେ ଆମ କମ୍ପ୍ୟୁଟର ଖୋଲିବା ପାଇଁ ଯେଉଁ କିବୋର୍ଡ଼କୁ ହ୍ୟାଣ୍ଡେଲ୍ କରୁଛି ବା ମାଉସରେ ଯେଉଁ ମୁଁ କ୍ଲିକ୍ କରୁଛି ହ୍ୟାଣ୍ଡେଲ୍ କରୁଛି ବା ଆମର ଅପରେଟିଂ ସିଷ୍ଟମ ଲୋଡ଼ ହେଉଛି, ଆ ପାଇଁ ଯେଉଁ ପ୍ରୋସେସ୍ ଗୁଡ଼ା ଓପନ୍ ହେଉଛି, ସେ ଅଟୋମେଟିକାଲି ଫ୍ରେଣ୍ଡସ୍ ଓପନ୍ କରିବ। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ ଆନ୍ସରଟା କ'ଣ ନା ରିଷ୍ଟାର୍ଟ। 23, 23 ଫ୍ରେଣ୍ଡସ୍ କ'ଣ ନା My Computer was introduced in. My Computer ଯେଉଁ ଦେଖୁଛନ୍ତି, ଓକେ, ମାଇ କମ୍ପ୍ୟୁଟର ଆପଣ ଯାଇକି ଆପଣ କ'ଣ ଯେକୌଣସି ଜାଗାକୁ ଯାଇପାରୁଛନ୍ତି, ଯେକୌଣସି location, C drive, D drive, ଯେକୌଣସି ଡ୍ରାଇଭ୍କୁ ଆପଣ ଯାଇପାରୁଛନ୍ତି। ସେ ମାଇ କମ୍ପ୍ୟୁଟରଟା କେଉଁ ଭର୍ସନରେ ଆକ୍ଚୁଆଲି ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା? ଦେଖନ୍ତୁ, ୱିଣ୍ଡୋଜ୍ 3.1, ଏଠି ହେଲା କ'ଣ Windows 95, Windows 2000, Windows Vista. Okay friends, answer କ'ଣ ଦେଖନ୍ତୁ, ୱିଣ୍ଡୋଜ୍ 95। ଓକେ, 95ରେ ସେ ପ୍ରଥମେ କ'ଣ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। ଓକେ, ନେକ୍ସଟ କ'ଣ? Which of these folders in Windows is used by browsers to cache web pages? Friends, ଆପଣ କ୍ୱେଶ୍ଚିନ୍ଟା ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣ ଯେତେବେଳେ କିଛି ୱିଣ୍ଡୋଜ୍ ଆପଣ ଖୋଲୁଛନ୍ତି, ଖୋଲିଲା ବେଳେ ବାଇ ଡିଫଲ୍ଟ କ'ଣ ହେଉଛି ନା କିଛି ଫାଇଲ୍ ରହିଯାଉଛି। କ'ଣ ଫାଇଲ୍ ରହୁଛି ନା ଆପଣ କେଉଁ ସାଇଟ୍କୁ ଗଲେ ସେ ହିଷ୍ଟ୍ରି ରହିଯାଉଛି। ଓକେ, ତ ଯେଉଁ ହିଷ୍ଟ୍ରି ରହୁଛି, ତ ଡେଫିନେଟଲି ଯେଉଁ ହିଷ୍ଟ୍ରିଟା ରହିଲା କେଉଁ ଗୋଟେ ଜାଗାରେ ରହୁଥିବ ନାଇଁ, କେଉଁ ଗୋଟେ ଫୋଲ୍ଡରରେ ରହୁଥିବ। ଓକେ, ସେ ଫୋଲ୍ଡରଟା ଆକ୍ଚୁଆଲି କେଉଁଠି ଫ୍ରେଣ୍ଡସ୍? ଦେଖନ୍ତୁ, ଆମର କିଛି ଅପସନ୍ ଦେଇଛି କ'ଣ? ୱିଣ୍ଡୋଜ୍ ଦେଇଛି, ପ୍ରୋଗ୍ରାମ ଫାଇଲ୍ସ ଦେଇଛି, ପ୍ରୋଗ୍ରାମ ଫାଇଲ୍ସ x86 ଦେଇଛି, ଏଠି ଦେଖନ୍ତୁ ଯେ ଟେମ୍ପୋରାରୀ ଇଣ୍ଟରନେଟ୍ ଫାଇଲ୍। ତ ଫ୍ରେଣ୍ଡସ୍, ଆନ୍ସର ହେଉଛି କ'ଣ ନା ଟେମ୍ପୋରାରୀ ଇଣ୍ଟରନେଟ୍ ଫାଇଲ୍ସ। ଇଏ ହେଉଛି ଆମର କେଉଁଠି ଅଛି ନା ଦେଖନ୍ତୁ, ଏ ଚାରିଟା ଯାକ ଯେଉଁ ଦେଖୁଛନ୍ତି, ଏଇ ଚାରିଟା ଯାକ ଅପସନ୍ ଦେଇଛି, ସବୁ ଯାକ କ'ଣ ଇଏ ସି ଡ୍ରାଇଭ୍। ଏଇଟା ବି ଆପଣଙ୍କ ସେଇ ସି ଡ୍ରାଇଭ୍ରେ ସେ ରହୁଛି। ଓକେ ଫ୍ରେଣ୍ଡସ୍, ତାପରେ କ'ଣ କରିବା? ନେକ୍ସଟକୁ ଯିବା। ନେକ୍ସଟ କେତେ? 25. What is the name of virtual assistant included in MS Office 2000, MS Windows 10? Friends, ଆନ୍ସର୍ ଦେଖନ୍ତୁ କ'ଣ ନା କର୍ଟାନା। ଏ କର୍ଟାନାରେ ଆପଣ କ'ଣ କରିପାରିବେ ନା ଭର୍ଚୁଆଲ୍ ଆସିଷ୍ଟାଣ୍ଟ କିଛି ପାଇପାରିବେ। ଓକେ ଫ୍ରେଣ୍ଡସ୍, ନେକ୍ସଟକୁ ଯିବା। ନେକ୍ସଟ କ'ଣ? 26, what would you type in run window to open MS Word? ତ ଫ୍ରେଣ୍ଡସ୍, ଯେଉଁ ଆପଣଙ୍କର ୱିଣ୍ଡୋଜ୍ ଆଉ ଆର୍ ପ୍ରେସ୍ କଲେ, ୱିଣ୍ଡୋଜ୍ କି ଆଉ ଆର୍ ପ୍ରେସ୍ କଲା ପରେ ଆମର କ'ଣ ଆସୁଛି ନା ରନ୍ ଡାଇଲଗ୍ ବକ୍ସ ଆସୁଛି ଫ୍ରେଣ୍ଡସ୍। ସେ ରନ୍ ଡାଇଲଗ୍ ବକ୍ସରେ ଆପଣ କ'ଣ ଟାଇପ୍ କଲେ ଆମର MS ward, ଯେଉଁ ମାଇକ୍ରୋସଫ୍ଟ ୱାର୍ଡ଼, ହଁ, ସେଇଟା ଖୋଲିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆନ୍ସର୍ କ'ଣ ନା ଆପଣଙ୍କର ଏଇଟା winword.exe। Okay friends, winword.exe ଯଦି ଆପଣ ଟାଇପ୍ କରିବେ ତାହେଲେ ଖୋଲିବ। winword.doc .docx .exe, MS Word.exe ଏମିତି ଲେଖିଲେ କିଛି ଆସିବନି। ଜଷ୍ଟ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି। ଦେଖନ୍ତୁ ଫ୍ରେଣ୍ଡସ୍, ସପୋଜ୍ ଏଇଟା ମୁଁ କ'ଣ ଟାଇପ୍ କଲି, ଦେଖନ୍ତୁ, କପି କଲି winword.doc, ଏଇ କଣ୍ଟ୍ରୋଲ ସି କଲି, କଣ୍ଟ୍ରୋଲ ସି କଲା ପରେ କପି ହେଇଗଲା। ଏବେ କ'ଣ କରୁଛି, ମୁଁ ରନ୍କୁ ଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ରନ୍ରେ ଏଠି ମୁଁ କ'ଣ ଲେଖୁଛି ନା ଜୁମ୍ କରିକି ମୁଁ ଆପଣଙ୍କୁ ଜଷ୍ଟ ଦେଖାଉଛି ଫ୍ରେଣ୍ଡସ୍। ଦେଖନ୍ତୁ, ଜୁମ୍ କରି ଦେଖାଉଛି, କ'ଣ ଲେଖିଲି ନା ଏଇଆ ଲେଖିଲି, ଓକେ, winword.doc। ତାପରେ ଏଠି କ'ଣ କରିବି ନା ଓକେ କରିବି ଫ୍ରେଣ୍ଡସ୍। ଦେଖନ୍ତୁ, ଓକେ କଲି, ଦେଖନ୍ତୁ ସେ ଖୋଲୁନି। କାହିଁ ଖୋଲୁନି? ମେସେଜ ଆମକୁ କ'ଣ ଦେଉଛି? Windows cannot find winword.doc, make sure you type the name correctly and then try again. Okay, ଆମେ ଯାହା ନାଁଟା ଦେଇଛନ୍ତି ସେ ନାଁଟା କ'ଣ ଭୁଲ, ମାନେ ଏଇଭଳିଆ ଫାଇଲ୍ କିଛି ୱିଣ୍ଡୋରେ ନାହିଁ, ଓକେ, ବା ସିଷ୍ଟମ୍ ଡ୍ରାଇଭ୍ରେ ନାହିଁ, ସେଥିପାଇଁ ସେ ଖୋଲି ପାରୁନି। କିନ୍ତୁ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୁଁ ଏଇଟାକୁ ନେବି winword.exe। ଦେଖନ୍ତୁ, କପି କଲି, କପି କଲା ପରେ କ'ଣ ଏଠି ୱିଣ୍ଡୋ ଆର୍ ପ୍ରେସ୍ କଲି, କଲା ପରେ ଏଠି ମୁଁ ପେଷ୍ଟ କରୁଛି ଫ୍ରେଣ୍ଡସ୍। ଓକେ ଫ୍ରେଣ୍ଡସ୍, ପେଷ୍ଟ କଲି, ପେଷ୍ଟ କଲା ପରେ ମୁଁ କ'ଣ କରୁଛି, ଏଠି ଓକେ କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ଓକେ କଲି। ଏବେ ଆପଣମାନେ ଦେଖନ୍ତୁ, ଆମର MS ୱାର୍ଡ଼ଟା ଖୋଲିଗଲା। ଦେଖନ୍ତୁ, ଇଏ ହେଉଛି ଆମର MS ward. Okay friends, ତ ଏମିତି ଭାବରେ ଆପଣ କରିପାରିବେ। ଏବେ ଆମେ କ'ଣ କରିବା ଫ୍ରେଣ୍ଡସ୍, ନେକ୍ସଟକୁ ଯିବା। Next friends, question number 27. 27 କ'ଣ? Shortcut key to permanent delete the file without sending it to the recycle bin. Friends, suppose ଆପଣଙ୍କର ଏଠି କ'ଣ ଗୋଟେ ଫାଇଲ୍ ଅଛି ବା ଗୋଟେ ଫୋଲ୍ଡର ଅଛି, ଓକେ, ଆପଣ କ'ଣ କରିବେ? ତାପରେ ରାଇଟ୍ କ୍ଲିକ୍ କରିବେ। ରାଇଟ୍ କ୍ଲିକ୍ କଲା ପରେ ଗୋଟେ ଡିଲିଟ୍ ଅପସନ୍ ଆସିବ। ଡିଲିଟ୍ରେ କ୍ଲିକ୍ କରିଦେଲେ ସେ କ'ଣ ନା ଡିଲିଟ୍ ହେବ। ସିଏ କହୁଛି ଯେ ଯଦି ଆମେ ଡିଲିଟ୍ କେମିତି କରିବା, ସେ ପରମାନେଣ୍ଟଲି ଡିଲିଟ୍ ହେଇଯିବ। କିନ୍ତୁ ଆପଣ ଯଦି ରାଇଟ୍ କ୍ଲିକ୍ କରି ଡିଲିଟ୍ରେ କ୍ଲିକ୍ କରିବେ ବା ଆପଣଙ୍କ ଯେଉଁ କିବୋର୍ଡ଼ ଅଛି ଡିଲିଟ୍, ସେ ଡିଲିଟ୍ରେ ପ୍ରେସ୍ କରିବେ, ତାହେଲେ କ'ଣ ହେବ? ସେ ପରମାନେଣ୍ଟଲି ଡିଲିଟ୍ ହେବନି, ସେ ସେଇ ଜାଗାରୁ ଡିଲିଟ୍ ହେଇଗଲା। ମନେକର ଏଇଟା ଆମର କେଉଁଠି ଅଛି ନା ସପୋଜ ଡି ଡ୍ରାଇଭ୍ରେ ଅଛି ଫ୍ରେଣ୍ଡସ୍। ଓକେ, ଡି ଡ୍ରାଇଭ୍ରେ ଗୋଟେ ଫୋଲ୍ଡର ଅଛି, ସପୋଜ ମନେକର ଏ। ଓକେ, ସେ ଏଟାକୁ ଆମେ ରାଇଟ୍ କ୍ଲିକ୍ କରି ଡିଲିଟ୍ କରିଦେଲେ ସେ ଡିଲିଟ୍ ହେବନି, ସେ ଯିବ କେଉଁଠି ନା ଆପଣଙ୍କର ରିସାଇକେଲ୍ ବିନ୍। ଓକେ, ରିସାଇକେଲ୍ ବିନ୍ ଗୋଟେ ଫୋଲ୍ଡର ଅଛି କେଉଁଠି ନା ଆମର ଡେସ୍କଟପ୍ରେ ଅଛି, ଆପଣ ଦେଖିବେ ସେ ସେଇ ଜାଗାରେ ହେଇଥିବ। କିନ୍ତୁ ଆମେ କ'ଣ କୁହାହେଉଛି ନା ପରମାନେଣ୍ଟ ଡିଲିଟ୍ ହେବ, ସେ ଆଉ ରିସାଇକେଲ୍ ବିନ୍କୁ କ'ଣ ହେବ ନା ଆକ୍ଚୁଆଲି ଯିବନି। ତ କ'ଣ କଲେ ଆମେ ପରମାନେଣ୍ଟ ଡିଲିଟ୍ କରିପାରିବା? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆନ୍ସର ହେଉଛି କ'ଣ ନା ସିଫ୍ଟ ଡିଲ୍। ଓକେ, ସିଲେକ୍ଟ କରିବେ ପ୍ରଥମେ। ଆପଣ କ'ଣ କରିବେ? ସେ ଫୋଲ୍ଡର ହଉ ଫାଇଲ୍କୁ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ସିଫ୍ଟ ଡିଲିଟ୍ ମାରିବେ। ସେ ଆପଣଙ୍କୁ ଗୋଟେ ମେସେଜ ଦେବେ ଯେ ପରମାନେଣ୍ଟ ଡିଲିଟ୍ କରିବାକୁ ଚାହୁଁଛନ୍ତି। ଯଦି ଆପଣ ୟେସ୍ କରିଦେବେ, ତାହେଲେ କ'ଣ ହେବ? ସେ ଆଉ ରିସାଇକେଲ୍ ଯିବ ନା, ଡାଇରେକ୍ଟଲି କମ୍ପ୍ୟୁଟରରୁ ସେ ଡିଲିଟ୍ ହେଇଯିବ। ଓକେ, ଦେଖନ୍ତୁ ଫ୍ରେଣ୍ଡସ୍, ଆନ୍ସର ହେଉଛି କ'ଣ ସେୟା। Next 28, what will be the shortcut key in Windows to perform cut operation? ଏଟା ଅଲରେଡ଼ି ଆପଣ ସମସ୍ତେ ଜାଣନ୍ତି ଫ୍ରେଣ୍ଡସ୍, ଯେ ଆମେ କ'ଣ ୟୁଜ୍ କଲେ ବା କେଉଁ ସର୍ଟକଟ୍ କିଟା ୟୁଜ୍ କଲେ ସେ କଟ୍ ହେଇଯିବ। ଫ୍ରେଣ୍ଡସ୍, ଆନ୍ସର ହେଉଛି କ'ଣ ନା କଣ୍ଟ୍ରୋଲ ଏକ୍ସ। କଣ୍ଟ୍ରୋଲ ଏକ୍ସ ଖାଲି MS ୱାର୍ଡ଼ରେ ନାହିଁ, MS ward ହଉ କି MS power point ହଉ କି MS Excel ହଉ, ନାଇଁ, ବା ଆପଣଙ୍କର ୱିଣ୍ଡୋଜ୍ ଏନଭାୟରମେଣ୍ଟ ସାରା, ସେ ନୋଟ୍ ପ୍ୟାଡ୍ ହଉ, ୱାର୍ଡ଼ ପ୍ୟାଡ୍ ହଉ ବା ଯେକୌଣସି ଟେକ୍ସଟ ଏଡିଟର ଆପଣ ଖୋଲିଛନ୍ତି, ଆପଣ କ'ଣ କରିବେ? ପ୍ରଥମେ ସିଲେକ୍ଟ କରିଦେଇକି କଣ୍ଟ୍ରୋଲ ଏକ୍ସ କରିଦେବେ। କଣ୍ଟ୍ରୋଲ ଏକ୍ସ କଲା ପରେ ସେଇ ଟେକ୍ସଟଟାକୁ ଯେକୌଣସି ଜାଗାରେ ନେଇକି ପେଷ୍ଟ କରିପାରିବେ। ଖାଲି ଟେକ୍ସଟ ନୁହଁ ଫ୍ରେଣ୍ଡସ୍, କପି ହଉ, ଆପଣଙ୍କର ଯେଉଁ କ'ଣ ଯେଉଁ ଫୋଲ୍ଡର ହଉ, ଫାଇଲ୍ ହଉ, ଆପଣ ଯାହା ଚାହିଁଲେ ଆପଣ କ'ଣ କରିପାରିବେ, ନେଇକି ଗୋଟେ ଜାଗାରୁ ଅଲଗା ଜାଗାରୁ ପେଷ୍ଟ କରିପାରିବେ। Okay friends, 29. 29 କ'ଣ? Zip files are. Friends ଦେଖନ୍ତୁ, ଏଠି ଯେଉଁ ଦେଉଛି କ'ଣ ନା ଜିପ୍ ଫାଇଲ୍। ଜିପ୍ ଫାଇଲ୍ ମାନେ ଆପଣ କ'ଣ ବୁଝୁଛନ୍ତି? Lock file, compress file, hidden file, none. Okay friends, answer ଆପଣ କ'ଣ ଭାବୁଛନ୍ତି ନା ଆନ୍ସର ଫ୍ରେଣ୍ଡସ୍ ହେଉଛି କ'ଣ ନା କମ୍ପ୍ରେସ୍ ଫାଇଲ୍। ମାନେ ଫ୍ରେଣ୍ଡସ୍, ସପୋଜ ଆପଣ ଗୋଟେ ଆପଣଙ୍କର ଫାଇଲ୍ଟେ ଅଛି, ସପୋଜ ଫାଇଲ୍ଟା ହେଉଛି କେତେ ନା 200 MB friends. Okay, ଆପଣ କ'ଣ କରୁଛନ୍ତି? ଏଟାକୁ ଚାହୁଁଛନ୍ତି ଆଉ ଯେ ଆଉ ଗୋଟେ କାହାକୁ ଦେବେ, ଗୋଟେ ନେଟ୍ରେ କାହାକୁ ଆପଣ କ'ଣ ସାଙ୍ଗକୁ କାହାକୁ ସେଣ୍ଡ କରିବେ, ତ 200 ହେଲା ବେଳକୁ ଅଧିକା ହେଇଯାଉଛି। ତ ଆପଣ କ'ଣ କରିବେ? ଜିପ୍ କରିଦେବେ। ଓକେ, ଜିପ୍ କରିଦେଲା ପରେ ରାଇଟ୍ କ୍ଲିକ୍ କରି ଜିପ୍ କରିବେ। ଜିପ୍ କଲା ପରେ ଇଏ ବହୁତ ହି କମିଯିବ। ସପୋଜ ମେ ବି ଏଟା କେତେ 15 କିମ୍ବା 20 ଭଳିଆ MB ହେବ। ତାପରେ ଆପଣ ତାକୁ କ'ଣ କରିବେ ନା ସେଣ୍ଡ କରିବେ। ଓକେ ଫ୍ରେଣ୍ଡସ୍, ନେକ୍ସଟ କ'ଣ? Which of the following is the files directly used by operating system? Very interesting friends. ଦେଖନ୍ତୁ, ଆକ୍ଚୁଆଲି କ'ଣ ଦେଇଛି ନା ଏଠି ଜାର୍ ଦେଇଛି, ଏଠି ଦେଖ ଆପଣଙ୍କର .ini ଦେଇଛି, .txt ଦେଇଛି। ତ ଫ୍ରେଣ୍ଡସ୍, ଆନ୍ସର କ'ଣ ନା .ini।
ଏ .inଟାକୁ କିଏ ୟୁଜ୍ କରେ ନା ଅପରେଟିଂ ସିଷ୍ଟମ୍ ଡାଇରେକ୍ଟ ୟୁଜ୍ କରେ। ଆପଣ ଯେଉଁ ଜାର୍ ଦେଉଛନ୍ତି, ଏଟାକୁ କ'ଣ ହ୍ୟୁମାନ୍ ୟୁଜ୍ କରିବେ। ଆମେ ଗୋଟେ ଜାର୍ ଫାଇଲ୍ ବନାଉଛନ୍ତି। ଜାର୍ ମାନେ ଫ୍ରେଣ୍ଡସ୍ କ'ଣ ନା ଏ ଯେଉଁ ଜାଭା ମୁଁ କଥା କହୁନଥିଲି, ଜାଭା, ଏ ଜାଭାରେ ଆମର ଏ ଜାର୍ ଫାଇଲ୍ଟା ୟୁଜ୍ କରାଯାଏ। ଓକେ, .txt, .txt ମାନେ ଆପଣଙ୍କର ଯେଉଁ ନୋଟ୍ ପ୍ୟାଡ୍ ଫାଇଲ୍ ଆପଣ ବନାଉଛନ୍ତି, .txt। .rtf କ'ଣ ନା .rtf car extension ନା ଫ୍ରେଣ୍ଡସ୍, ଇଏ ହେଉଛି ଆମର କ'ଣ ୱାର୍ଡ ପ୍ୟାଡ୍ର ଏକ୍ସଟେନସନ୍। କିନ୍ତୁ ଯେଉଁ .ini ଦେଖୁଛନ୍ତି ଫ୍ରେଣ୍ଡସ୍, ଇଏ ହେଉଛି ଆପଣଙ୍କର କ'ଣ ନା ଅପରେଟିଂ ସିଷ୍ଟମ୍ ଏ ଫାଇଲ୍ ଗୁଡ଼ା ସବୁ ୟୁଜ୍ କରେ। ଓକେ, କାରଣ ତା କାମ ପାଇଁ ବା ତା କାମକୁ ଏକ୍ଜିକ୍ୟୁଟ୍ କରିବା ପାଇଁ। ଓକେ ଫ୍ରେଣ୍ଡସ୍, ନେକ୍ସଟ ଯିବା। ନେକ୍ସଟ କ'ଣ? 31. In Windows operating system, it is a very important part of Windows. Clicking on it opens up what is called the start menu. Friends, ତ ଆନ୍ସର କ'ଣ ଦେଖନ୍ତୁ ନା ଷ୍ଟାର୍ଟ ବଟନ୍। ଷ୍ଟାର୍ଟ ବଟନ୍ ଆପଣ ଅଲରେଡ଼ି ଦେଖିଛନ୍ତି। ଷ୍ଟାର୍ଟ ବଟନ୍ରେ କ୍ଲିକ୍ କଲେ ଆପଣ କ'ଣ କରିବେ ନା ଆପଣ ମେନୁ ଭିତରକୁ ଯିବେ। ଓକେ, ମେନୁ ଭିତରକୁ ଗଲେ ସେ ଯାହା ଯାହା ସବୁ ପ୍ରୋଗ୍ରାମ ସବୁ ଅଛି, ଓକେ, MS Office ହଉ ବା MS power point ହଉ ବା ଆପଣଙ୍କ ଟାଲି ହଉ ବା ଆପଣ ପେଜ୍ ମେକର, ଯେକୌଣସି ଆପଣ ଯାହା ସବୁ ଇନଷ୍ଟଲ୍ କରୁଛନ୍ତି, ଷ୍ଟାର୍ଟ ମେନୁରେ ଆପଣ କ୍ଲିକ୍ କଲା ପରେ ସେ କ'ଣ ନା ଗୋଟେ ଷ୍ଟାର୍ଟ ମେନୁ ଗୋଟେ ପପଅପ୍ ଆସିବ। ଓକେ, ପପଅପ୍ ଆସିବ। ସେ ପପଅପ୍ରେ ଆପଣ କ'ଣ କରିବେ, ଯେଉଁ ଜାଗାକୁ ଯିବେ ତାକୁ ଆପଣ ଓପନ୍ କରିପାରିବେ। ଓକେ ଫ୍ରେଣ୍ଡସ୍, ଏବେ ଆମେ କ'ଣ କରିବା, ନେକ୍ସଟକୁ ଯିବା। ଫ୍ରେଣ୍ଡସ୍, ନେକ୍ସଟ କ'ଣ? In Windows operating system, the dash is the main screen area that one sees after he turns on a computer and log on to Windows. Friends, very interesting, ଆପଣମାନେ ସମସ୍ତେ ଜାଣନ୍ତି। ଆକ୍ଚୁଆଲି କୋଶ୍ଚିନ୍ କ'ଣ କହୁଛି ନା ଆପଣ ଯେତେବେଳେ କମ୍ପ୍ୟୁଟର ଫାଷ୍ଟ କ'ଣ ଅନ୍ କରୁଛନ୍ତି, ଅନ୍ କଲା ପରେ ଯେଉଁ ସ୍କ୍ରିନ୍ଟା ଆସୁଛି, ସେ ସ୍କ୍ରିନ୍ଟା ବହୁତ ଇମ୍ପୋର୍ଟାଣ୍ଟ। ସେ ସ୍କ୍ରିନ୍ଟାକୁ ଆମେ କ'ଣ କହନ୍ତି ନା ଫ୍ରେଣ୍ଡସ୍, ସେ ସ୍କ୍ରିନ୍ଟାକୁ ଆମେ କ'ଣ କହନ୍ତି ନା ଫ୍ରେଣ୍ଡସ୍, ଡେସ୍କଟପ୍। ଆକ୍ଚୁଆଲି ଡେସ୍କଟପ୍ ମାନେ କ'ଣ? ଫିଲ୍ମ ହଲ୍କୁ ଆପଣ ଯାଇଥିବେ, ଫିଲ୍ମ ହଲ୍ ଯେଉଁ ପରଦା ନୁହଁ, ସେ ପରଦା ଟାଇପ୍ର ଗୋଟେ ସେ କାମ କରୁଛି। ଡେସ୍କଟପ୍ ମାନେ ହେଉଛି ଗୋଟେ ମେମୋରି ଲୋକେସନ୍। ଓକେ, ଗୋଟେ ଜାଗା। କମ୍ପ୍ୟୁଟରରେ ସବୁ ଆପଣ ହାର୍ଡ଼ ଡିସ୍କକୁ ପଳେଇବେ ମାନେ ଯାହା ସବୁ ଦେଖୁଛନ୍ତି ସେ ସବୁ ଗୋଟେ ମେମୋରି ଲୋକେସନ୍। ସେ ବା ଡେସ୍କଟପ୍ ହେଉଛି ଗୋଟେ ମେମୋରି ଲୋକେସନ୍। ଏ ମେମୋରି ଲୋକେସନରେ କ'ଣ କରାହେଉଛି ନା ଫ୍ରେଣ୍ଡସ୍, ହେଲା ଆମେ କ'ଣ କିଛି ଫାଇଲ୍ ଫୋଲ୍ଡର ଆମେ ରଖିପାରୁଛନ୍ତି। ଓକେ, ବା ଗୋଟେ ପ୍ରୋଗ୍ରାମର ଆମେ କ'ଣ କିଛି ସର୍ଟକଟ୍ ରଖିପାରୁଛନ୍ତି ଫ୍ରେଣ୍ଡସ୍। ତାପରେ ଆପଣ ଦେଖନ୍ତୁ, ଯେଉଁ ଫିଲ୍ମ ହଲ୍ କଥା କହୁଥିବେ, ଫିଲ୍ମ ହଲ୍ରେ ଯେଉଁ ପରଦା ଅଛି, ସେ ପରଦା ପାଖରେ, ପରଦାଟା କାହିଁକି ଅଛି ନା ଉପରୁ ଯେଉଁ ପିକ୍ଚରଟା ଆସୁଛି ଫ୍ରେଣ୍ଡସ୍, ସେ ପରଦା ଉପରେ ପଡ଼ୁଛି। ଓକେ, ତ ପରଦା ଉପରେ ପଡ଼ିଲେ କ'ଣ ଲାଭ ହେଉଛି ନା ସେ ଯେଉଁ ଲାଇଟ୍ଟା ଆସୁଥିଲା, ସେ ଲାଇଟ୍ଟା କ'ଣ ନା ପାସ୍ ହେଇପାରୁନି, ସେ ପରଦା ଉପରେ ପଡ଼ିକି ରିଫ୍ଲେକ୍ଟ ହେଲା ବେଳକୁ ଆପଣଙ୍କୁ ପିକ୍ଚର ଦେଖାଯାଉଛି। ଠିକ୍ ସେଇଭଳିଆ ଆପଣ ଯେଉଁ ଆପ୍ଲିକେସନ୍ ସବୁ ଓପନ୍ କରୁଛନ୍ତି ଫ୍ରେଣ୍ଡସ୍, ସେ ଆପ୍ଲିକେସନ୍ ଡେଫିନେଟଲି କାହା ଉପରେ ପଡ଼ିବା ଦରକାର ଏବଂ କାହା ଉପରେ ପଡ଼ିଲେ ରନ୍ ହେବା ଦରକାର, ଆପଣ ତାକୁ ଦେଖିପାରିବେ। ତ ସେ ଜାଗାଟା ହେଉଛି କି ଫ୍ରେଣ୍ଡସ୍ ନା ଆମର ଏଇ ଡେସ୍କଟପ୍। ଓକେ ଫ୍ରେଣ୍ଡସ୍, ଆମେ କ'ଣ ନେକ୍ସଟକୁ ଯିବା। ନେକ୍ସଟ କ'ଣ? 33। 33 କ'ଣ? Which text editor is the part of Windows operating system? Friends, ତ ୱିଣ୍ଡୋଜ୍ ଯେଉଁ ଟେକ୍ସଟ ଏଡିଟର ରହୁଛି, ଓକେ, ଆ ଭିତରୁ କିଏ ଯିଏ ଅପରେଟିଂ ସିଷ୍ଟମର ପାର୍ଟ ବା ସେ ହେଉଛି ଡିଫଲ୍ଟ। ଆପଣମାନେ ଯେତେବେଳେ ଅପରେଟିଂ ସିଷ୍ଟମ କ'ଣ କରୁଛନ୍ତି ନା ଇନଷ୍ଟଲ୍ କରୁଛନ୍ତି, ବାଇ ଡିଫଲ୍ଟ ସେ ଆସୁଛି, ତାକୁ ଆମେ କେହି ଇନଷ୍ଟଲ୍ କରୁନାହାନ୍ତି। ତ ଫ୍ରେଣ୍ଡସ୍, ଆଡୋବ୍ ଫଟୋସପ୍, ତାପରେ word pad, text pad, note pad. No friends, answer ହେଉଛି କ'ଣ ନା ନୋଟ୍ ପ୍ୟାଡ୍। ଏ ଯେଉଁ ଟେକ୍ସଟ ପ୍ୟାଡ୍ କହୁଛନ୍ତି, ସେଟାକୁ ବିଭିନ୍ନ କମ୍ପାନୀ ତାକୁ ଦିଏ, ଆମେ ତାକୁ ଇନଷ୍ଟଲ୍ କରି ୟୁଜ୍ କରନ୍ତି। କିନ୍ତୁ ନୋଟ୍ ପ୍ୟାଡ୍କୁ କେହି ୟୁଜ୍ କରନ୍ତିନି। ଓକେ ଫ୍ରେଣ୍ଡସ୍, କେହି ତାକୁ ଇନଷ୍ଟଲ୍ କରନ୍ତିନି, ଅଟୋମେଟିକାଲି ୱିଣ୍ଡୋଜ୍ ଇନଷ୍ଟଲ୍ କଲେ ସିଏ ଆସିଯାଇଥାଏ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆନ୍ସର କ'ଣ ନା ସେ ନୋଟ୍ ପ୍ୟାଡ୍। ଓକେ, ଏବେ ଯିବା କ'ଣ 34କୁ। 34 କ'ଣ friends? In Windows operating system, these are small pictures, okay, that represent files, folders, programs and other items. Each one is used to make the computer do something. Okay friends, ତ ଆକ୍ଚୁଆଲି ତ ଆକୁ ଆମେ କ'ଣ କହନ୍ତି ଫ୍ରେଣ୍ଡସ୍? କ୍ୱେଶ୍ଚିନ୍ଟା ବୁଝିବା ଚେଷ୍ଟା କରନ୍ତୁ। This picture that represent files, ଆମର ଗୋଟେ ଛୋଟିଆ ପିକ୍ଚର ଅଛି, ସେ ପିକ୍ଚର କ'ଣ କରେ, କାହାକୁ ରିପ୍ରେଜେଣ୍ଟ କରେ? ଫାଇଲ୍କୁ, ଏଠି ଦେଖନ୍ତୁ ଫୋଲ୍ଡରକୁ, ପ୍ରୋଗ୍ରାମକୁ ଏବଂ ଅଦର ଆଇଟମ୍ସକୁ। ତ ସେଇଟାକୁ ଆମେ କ'ଣ କରନ୍ତି ଫ୍ରେଣ୍ଡସ୍? ଇଏ ହେଉଛି ନା କ'ଣ ଆମର ଫ୍ରେଣ୍ଡସ୍ ହେଲା କ'ଣ ଆଇକନ୍। ଓକେ, ଆପଣ ଦେଖିଥିବେ ଯେ MS ଆମର ଯେଉଁ ଡେସ୍କଟପ୍ ଅଛି, ସେ ଡେସ୍କଟପ୍ ଉପରେ ଯାହା ଦେଖୁଛନ୍ତି ସେଗୁଡ଼ା ସବୁ ଆଇକନ୍ କହନ୍ତି। ଏବେ ଆପଣ ଦେଖିବାକୁ ଚେଷ୍ଟା କରନ୍ତୁ ଫ୍ରେଣ୍ଡସ୍, ମୁଁ କ'ଣ କରୁଛି ନା ମିନିମାଇଜ୍ କରିଦେଉଛି। ମିନିମାଇଜ୍ କଲେ ଏବେ ଦେଖନ୍ତୁ, ଏ ଯାହା ଡେସ୍କଟପ୍ ଉପରେ ଦେଖୁଛନ୍ତି ଏଗୁଡ଼ା ସବୁ କ'ଣ କରନ୍ତି ନା ଆମର ଆଇକନ୍ ଗୁଡ଼ାକ। ଓକେ, ଦେଖିଲେ ଏସବୁ କ'ଣ ଆମର ଆଇକନ୍ ଗୁଡ଼ାକ। ଇଏ କାହାକୁ ରିପ୍ରେଜେଣ୍ଟ କରୁଛି ନା ଗୋଟେ ପ୍ରୋଗ୍ରାମକୁ ରିପ୍ରେଜେଣ୍ଟ କରୁଛି। ଇଏ କ'ଣ ନା ଆପଣ କାହାକୁ ରିପ୍ରେଜେଣ୍ଟ କରୁଛି ନା ଆମର ଗୋଟେ ଫୋଲ୍ଡରକୁ ରିପ୍ରେଜେଣ୍ଟ କରୁଛି। ଓକେ ଫ୍ରେଣ୍ଡସ୍, ଆନ୍ସର ଦେଖନ୍ତୁ କ'ଣ ନା ଆଇକନ୍ସ। ତାପରେ 35। 35 କ'ଣ? Microsoft Windows provides a graphical application named. Friends, Microsoft Office, sorry, Microsoft Windows ଆମକୁ କିଛି କ'ଣ ନା ଗୋଟେ ଗ୍ରାଫିକାଲ ଆପ୍ଲିକେସନ୍ ଦେଉଛି, ଯେଉଁଥିରେ ଆମେ କ'ଣ କିଛି ଏବଂ ଚିତ୍ର ଆଙ୍କିପାରିବା। ଓକେ ଫ୍ରେଣ୍ଡସ୍, କିଛି ଆପଣ ଚିତ୍ର ଆଙ୍କି ପାରୁଛନ୍ତି, ବାଇ ଡିଫଲ୍ଟ ସେ ଦେଉଛି, ଆପଣଙ୍କୁ ଇନଷ୍ଟଲ୍ କରିବାକୁ ପଡ଼ୁନି। ତାକୁ ଆକ୍ଚୁଆଲି ଆମେ କ'ଣ କହୁଛନ୍ତି? ପିକ୍ଚର ଭ୍ୟୁଅର, ପେଣ୍ଟ, ତାପରେ କ'ଣ ନୋଟ୍ ପ୍ୟାଡ୍ ଆଉ ନନ୍।
Friends, MS Paint. Answer ହେଉଛି କ'ଣ ନା MS Paint. ଯେତେବେଳେ ଆପଣ ୱିଣ୍ଡୋଜ୍ ଇନଷ୍ଟଲ୍ କରୁଛନ୍ତି, ଡାଇରେକ୍ଟଲି ଆପଣ କ'ଣ କରୁଛନ୍ତି ନା ଆମର ଆକ୍ସେସରି ଯାଉଛନ୍ତି ବା ଷ୍ଟାର୍ଟକୁ ଯାଇକି ଆକ୍ସେସରି ଯାଉଛନ୍ତି। ସେ ଆକ୍ସେସରି କ'ଣ ନା MS Paint ଅଛି। ସେ MS painter open କରିକି ଆପଣ କ'ଣ କରିପାରିବେ ନା କିଛି ଚିତ୍ର ଆଙ୍କିପାରିବେ। ଓକେ ଫ୍ରେଣ୍ଡସ୍, ଏବେ ଆମେ କ'ଣ କରିବା? ନେକ୍ସଟକୁ ଯିବା। ନେକ୍ସଟ କ'ଣ? 36। 36 friends, କ'ଣ ନା in Windows operating system, it is the long horizontal bar at the bottom of the screen, unlike the desktop, which can get obscured by the windows on top of it. It is visible almost all time. ତ ଫ୍ରେଣ୍ଡସ୍, ତ ଆନ୍ସର ହେଉଛି କ'ଣ ନା ଫ୍ରେଣ୍ଡସ୍, ଦେଖନ୍ତୁ, ଟାସ୍କ ବାର୍। ଓକେ, ଦେଖନ୍ତୁ, ସବା ତଳେ ଯେଉଁଟା ଅଛି ସେଟା ଟାସ୍କ ବାର୍। ସେ ଟାସ୍କ ବାର୍ କ'ଣ? ଏଇଟା ହେଉଛି ଗୋଟେ ହରିଜଣ୍ଟାଲ କ'ଣ ବାର୍ଟା। ସେ କେଉଁଠି ଅଛି ନା ସବୁ ସ୍କ୍ରିନ୍ର ସବା ବଟମ୍ରେ ରହୁଛି। ଓକେ, ଲକ୍ଷ୍ୟ କରନ୍ତୁ ଫ୍ରେଣ୍ଡସ୍, ମୁଁ ଜଷ୍ଟ ଆପଣଙ୍କୁ ଦେଖିବାକୁ ଚାହୁଁଛି। ଦେଖନ୍ତୁ, ଏଇ ଯେଉଁଟା ଦେଖୁଛନ୍ତି ଆପଣଙ୍କର, ଏଇଟା ହେଲା ଟାସ୍କ ବାର୍। ଫ୍ରେଣ୍ଡସ୍, ଇଏ ହେଲା ଆମର ସେଇ କ'ଣ ଟାସ୍କ ବାର୍। ଏଇଟା ସବା ତଳଟା ଟାସ୍କ ବାର୍ ମାନେ କ'ଣ? ଏଠି ଦେଖନ୍ତୁ, ଯାହା ସବୁ ଟାସ୍କ ଆପଣ ଓପନ୍ କରିଛନ୍ତି, ଏଠି ମୁଁ ଏଇଟା ଓପନ୍ କରିଛି, ଦେଖନ୍ତୁ, ଏଇଟା ଓପନ୍ କରିଛି, ଏଇଟା ଓପନ୍ କରିଛି, ତିନିଟା ଓପନ୍ କରିଛି। ଯାହା ଯାହା ଓପନ୍ କରିଛି, ସେସବୁ ଆମକୁ ଏଠି ଦେଖାଉଛି। ଓକେ, ଆଉ ଏଠି କ'ଣ ରହିଛି ନା କିଛି ମୁଁ ସର୍ଟକଟ୍ ବି ରଖିଦେଇଛି। ମୁଁ ଏଇ ଜାଗାରେ କ୍ଲିକ୍ କଲେ କ'ଣ ଡାଇରେକ୍ଟଲି କ୍ରୋମ୍ ବ୍ରାଉଜକୁ ଯିବି, କ୍ରୋମ୍ ବ୍ରାଉଜ ଯାଇକି କିଛି କାମ କରିପାରିବି। ଏଠି ଯାଇ କ୍ଲିକ୍ କରିକି ଆଉ ଗୋଟେ ବି ଓପନ୍ କରିପାରିବି। ଓକେ ଫ୍ରେଣ୍ଡସ୍, ଆମର ଆନ୍ସର ସେଇ ଟାସ୍କ ବାର୍। 37। 37 କ'ଣ? The clock resides on the extreme right corner of taskbar that displays the system time is also called. Friends, ଆକୁ ଆପଣ କ'ଣ କହୁଛନ୍ତି ନା ଦେଖନ୍ତୁ, ଏଇ ଯେଉଁ ଆମେ ଦେଖୁ, ମୁଁ ଏବେ ଆପଣଙ୍କୁ କ'ଣ ଦେଖୁଥିଲି ନା ଯେଉଁ ଟାସ୍କ ବାର୍ ଦେଖୁଥିଲି, ଟାସ୍କ ବାର୍ ସବା ରାଇଟ୍ ସାଇଡ଼୍। ଓକେ, ଇଏ ହେଲା ମନେକର ଆପଣଙ୍କ ସେଇ ଟାସ୍କ ବାର୍ ସବା ରାଇଟ୍ ସାଇଡ଼୍ର, ମାନେ ଏଇ ଜାଗାରେ ୱିଣ୍ଡୋଜ୍ ଅଛି, ଆମର ଯେଉଁ କ'ଣ ନା କ୍ଲକ୍ ଟାଇମ୍ ଅଛି। ଓକେ, ସିଷ୍ଟମ୍ ଟାଇମ୍ ଅଛି। ଏଇ ଯେଉଁ ଜାଗାଟାକୁ ଫ୍ରେଣ୍ଡସ୍ ଆମେ କ'ଣ କହନ୍ତି ନା ସେ ଫ୍ରେଣ୍ଡସ୍, ସେ ଜାଗାଟାକୁ ଆମେ କ'ଣ କହନ୍ତି ନା ସିଷ୍ଟମ୍ ଟ୍ରେ। ଓକେ, ଏଣ୍ଟାୟାରଟା ହେଉଛି କ'ଣ ନା ଆମର ହେଉଛି ଯେଉଁ ଟାସ୍କ ବାର୍, ସେ ଟାସ୍କ ବାର୍ ସବୁ ରାଇଟ୍ ସାଇଡ଼୍ ଯେଉଁ ରହୁଛି ଆମର କ'ଣ ନା ସିଷ୍ଟମ୍ ଟ୍ରେ। ସେ ସିଷ୍ଟମ୍ ଟ୍ରେରେ ଗୁଡ଼ାଏ ଜିନିଷ ଫ୍ରେଣ୍ଡସ୍ ଅଛି। ମୁଁ ଆପଣଙ୍କୁ ଜଷ୍ଟ ପ୍ରାକ୍ଟିକାଲି ଦେଖିବାକୁ ଚାହୁଁଛି। ଏଇଠି ଦେଖନ୍ତୁ, ଏଇ ଜାଗାଟା ହେଉଛି କ'ଣ ନା ସିଷ୍ଟମ୍ ଟ୍ରେ। ଓକେ ଫ୍ରେଣ୍ଡସ୍, ଏବେ ନେକ୍ସଟକୁ ଯିବା। 38। 38 କ'ଣ? Text editor that is inbuilt for Windows operating system. Already friends, ମୋତେ ଲାଗୁଛି ଆମେ ଏଟାକୁ ଡିସ୍କସନ୍ କରିସାରିଲେଣି। ସେଟା କ'ଣ ନା ଆପଣଙ୍କର ନୋଟ୍ ପ୍ୟାଡ୍। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ ଆନ୍ସର କ'ଣ ନା ନୋଟ୍ ପ୍ୟାଡ୍। ତାପରେ 39। 39 କ'ଣ? In Windows operating system, when you delete a file or folder, it does not actually get deleted right away. It goes to. ପ୍ରଥମେ ଯେତେବେଳେ ଆପଣ କ'ଣ କରୁଛନ୍ତି ନା ଗୋଟେ ଫାଇଲ୍କୁ ବା ଫୋଲ୍ଡରକୁ କ'ଣ କରୁଛନ୍ତି? ଡିଲିଟ୍ କରୁଛନ୍ତି। ଡିଲିଟ୍ କଲା ପରେ ସେ ଡିଲିଟ୍ ହେଉନି, ମାନେ ଆପଣ ସିଷ୍ଟମରୁ କମ୍ପ୍ଲିଟଲି ଡିଲିଟ୍ ହେଉନି। ଡିଲିଟ୍ ନ ହେଇକି କିନ୍ତୁ ଆଉ ଗୋଟେ ଜାଗାକୁ ଯାଉଛି। ଅଲରେଡ଼ି ଆମେ ବିଷୟରେ ଡିସ୍କସନ୍ କରିସାରିଲେଣି। ସେ କେଉଁ ଜାଗାକୁ ଯାଉଛି ନା ଆମର ରିସାଇକେଲ୍ ବିନ୍ ଯାଉଛି। ଓକେ ଫ୍ରେଣ୍ଡସ୍, ସେ ରିସାଇକେଲ୍ ବିନ୍ ସେ ଯାଉଛି। ତ ଆନ୍ସର ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ ନା ଆନ୍ସର ହେଉଛି ସି ହେଉଛି କ'ଣ ନା ରିସାଇକେଲ୍ ବିନ୍। ଓକେ, ଦେଖନ୍ତୁ ରିସାଇକେଲ୍ ବିନ୍। ନେକ୍ସଟ ଯିବା। ନେକ୍ସଟ କ'ଣ ନା 40। How can you find the amount of system memory installed on your computer? Friends, ଆପଣଙ୍କର ସିଷ୍ଟମ୍ ମେମୋରି, ଆପଣ ଚାହୁଁଛନ୍ତି ଯେ ଆପଣଙ୍କର ସିଷ୍ଟମ୍ ମେମୋରି ମାନେ ର୍ୟାମ୍, ଆପଣଙ୍କର କେତେ ଜିବିର ର୍ୟାମ୍, କେତେ କାପାସିଟିର ର୍ୟାମ୍ ଆପଣ କ'ଣ କରୁଛନ୍ତି, ୟୁଜ୍ କରୁଛନ୍ତି, ତାହେଲେ ଆପଣ କେଉଁ ଜାଗାକୁ ଗଲେ ଆପଣ ଜାଣିପାରିବେ? ଫ୍ରେଣ୍ଡସ୍, ଆନ୍ସର କ'ଣ ନା ଆନ୍ସର ହେଉଛି ଫ୍ରେଣ୍ଡସ୍ କ'ଣ ନା B, right click on My Computer, then property. Just friends, ଆପଣ ଦେଖନ୍ତୁ ମୁଁ କ'ଣ କରୁଛି ନା ଏବେ ମାଇ କମ୍ପ୍ୟୁଟରକୁ ଓପନ୍ କରୁଛି। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, this ପିସିକୁ ଗଲି, ଇଏ ହେଉଛି ଆମର ସେଇ ମାଇ କମ୍ପ୍ୟୁଟର। ଏଇଠି ରାଇଟ୍ କ୍ଲିକ୍ କଲି। ରାଇଟ୍ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ ପ୍ରପର୍ଟି ଯେଉଁ ଅଛି ଫ୍ରେଣ୍ଡସ୍, ଦେଖନ୍ତୁ ଏ ପ୍ରପର୍ଟିରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। କ୍ଲିକ୍ କଲି। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମୋତେ କ'ଣ ଲେଖୁଛି ନା ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ ଲେଖୁଛି ନା ଇନଷ୍ଟଲ୍ ମେମୋରି 4 GB। Okay, ତ ମୋ ସିଷ୍ଟମଟା ହେଉଛି କେତେ ନା 64 bit operating system, ଆଉ ର୍ୟାମ୍ଟା କେତେ ହେଉଛି ନା ଫ୍ରେଣ୍ଡସ୍ ନା ଆମର 4 ଜିବିର। ଓକେ ଫ୍ରେଣ୍ଡସ୍, ଆମେ ନେକ୍ସଟକୁ ଯିବା। ନେକ୍ସଟ କ'ଣ? 41। 41 କ'ଣ? Which Windows program allows you to quickly locate a file or folder? Friends, ତ ୱିଣ୍ଡୋଜର କେଉଁ ପ୍ରୋଗ୍ରାମଟା ଆପଣଙ୍କୁ କ୍ୱିକଲି ଗୋଟେ ଫାଇଲ୍ ଫୋଲ୍ଡରକୁ ନେଇଯାଏ? ଓକେ, ଦେଖନ୍ତୁ ଏଠି File Explorer, My Computer, desktop, both A and B। ତ ଫ୍ରେଣ୍ଡସ୍, ଆନ୍ସର ହେଉଛି କ'ଣ ନା ଏଇ A and B। A and B ଏ କ'ଣ ଅଛି ନା ଦେଖନ୍ତୁ, ଫାଇଲ୍ ଏକ୍ସପ୍ଲୋରକୁ ଯିବେ, ମାଇ କମ୍ପ୍ୟୁଟରକୁ ଯିବେ। କୋଶ୍ଚିନ୍ ପ୍ରଥମେ ବୁଝିବାକୁ ଚେଷ୍ଟା କରନ୍ତୁ ଫ୍ରେଣ୍ଡସ୍। ସପୋଜ ଆପଣଙ୍କ ଗୋଟେ ଫାଇଲ୍ ଅଛି, ଗୋଟେ ଡେଫିନେଟଲି ଗୋଟେ ଫାଇଲ୍ ଅଛି ବା ଯେକୌଣସି ଗୋଟେ ଫୋଲ୍ଡର ଗୋଟେ ଅଛି ଗୋଟେ ଜାଗାରେ, କିନ୍ତୁ ସେଇ ଜାଗା ଆପଣ ଯିବେ କେମିତି? ଓକେ, ପ୍ରଥମେ ଆପଣ କ'ଣ କରିବେ ନା ଫାଇଲ୍ ଏକ୍ସପ୍ଲୋରକୁ ଯାଇପାରିବେ, ନହେଲେ ମାଇ କମ୍ପ୍ୟୁଟରକୁ ଯାଇପାରିବେ। କେମିତି ନା ଜଷ୍ଟ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଜାଗାକୁ ଦେଖନ୍ତୁ, ଟାସ୍କ ବାର୍ ଏଇ ଜାଗାକୁ ଦିଅନ୍ତୁ। ଦେଖନ୍ତୁ, ଏଇ ଜାଗାରେ ଏଇଟା କ'ଣ କହୁଛନ୍ତି, କ'ଣ ଲେଖା ହେଉଛି ଦେଖନ୍ତୁ, ଫାଇଲ୍ ଏକ୍ସପ୍ଲୋରର। ଏଇ ଜାଗାରେ କ୍ଲିକ୍ କଲେ ଆପଣ କ'ଣ କରିବେ? ଦେଖନ୍ତୁ, ଏଇ ଜାଗାରେ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଆମର ଏଇଟା ଖୋଲିଲା। ଏଇଟା ଖୋଲିଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏ ଲେଫ୍ଟ ସାଇଡ଼୍ ଯେଉଁ ପେନ୍ ଅଛି, ଓକେ, ଇଏ ହେଲା କ'ଣ ଆପଣଙ୍କର ଲୋକେସନ୍ ପେନ୍ ବା memory pane। This PC, C drive, D drive, E drive, G drive, H, downloads, document। ଏଇଟା ହେଉଛି କମ୍ପ୍ଲିଟଲି ଆମ କମ୍ପ୍ୟୁଟର କ'ଣ ନା ମେମୋରି ଜାଗା। ଆଉ ରାଇଟ୍ ସାଇଡ଼୍ ଯାହା ଦେଖୁନାହାନ୍ତି, ଏଗୁଡ଼ା ସବୁ କ'ଣ ନା ଆମର ଆଉ କୁହନ୍ତି ଫୋଲ୍ଡର ପେନ୍, ଓକେ, ବା ଆମର ଏଇଟା କଣ୍ଟେଣ୍ଟ ପେନ୍। କଣ୍ଟେଣ୍ଟ ପେନ୍ରେ କ'ଣ ନା ସପୋଜ ଏଠି ମୁଁ ଫ୍ରେଣ୍ଡସ୍ କ'ଣ କଲି ନା ଏଠି ଜାଭା ଡକ୍ରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଯାହା ଯାହା ସବୁ ଜାଗା ପ୍ରୋଗ୍ରାମ ସବୁ ରଖିଛି, ସବୁ ଏଠି ମୋତେ ସେ ଦେଖାଉଛି। ଓକେ ଫ୍ରେଣ୍ଡସ୍, ଏମିତି ଯାଇପାରିବେ। ବା ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମାଇ କମ୍ପ୍ୟୁଟରକୁ ଯାଇପାରିବେ। ମାଇ କମ୍ପ୍ୟୁଟର କ'ଣ? ଏ ଯେଉଁ this PC, ଏଠି ଦେଖନ୍ତୁ ଫ୍ରେଣ୍ଡସ୍, this PC ଅଛି। ଏଇ this ପିସିକୁ ପଳେଇବେ। This ପିସିକୁ ପଳେଇଲେ ଏଠି ଦେଖନ୍ତୁ, ରାଇଟ୍ ସାଇଡ଼୍ରେ C drive, Java, my family, okay, Java doc। ତାପରେ ଏଠି କ'ଣ ଆପଣଙ୍କ ଯେଉଁ CD drive, okay, ଏମିତି ସବୁ ଆପଣ ଏଇ ଉପାୟରେ ଆପଣ କ'ଣ କରିପାରିବେ, ଯାଇପାରିବେ। ଓକେ ଫ୍ରେଣ୍ଡସ୍, 42। 42 କ'ଣ? When can you find the most recent files you work on this Windows? Okay, suppose ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କ'ଣ ପଢ଼ଉଛି ନା top 111 MCQ on Windows operating system for competitive exams। Okay, ଏଇଟା ଗୋଟେ ଫାଇଲ୍ଟେ ବନେଇଥିଲି କେଉଁଠି ନା MS power ପଏଣ୍ଟରେ। ଏବେ ଜଷ୍ଟ ଖୋଲିଥିଲି ବା ଜଷ୍ଟ ତା ପୂର୍ବରୁ କିଛି ଆଉ କିଛି ଖୋଲିଥିଲି ବା କିଛି ଫାଇଲ୍ ଫୋଲ୍ଡର କରିଥିଲି। ସେଇ କଥା କହୁଛି, where can you find the most, okay, most recent file you work on in Windows? ତ ଆପଣ କେଉଁ ଜାଗାକୁ ଗଲା ପରେ ତ ଆପଣ ରିସେଣ୍ଟ ଫାଇଲ୍ ଗୁଡ଼ା ଦେଖିପାରିବେ? ତ ଫ୍ରେଣ୍ଡସ୍, ଆନ୍ସର୍ ଦେଖନ୍ତୁ କ'ଣ ନା ଆନ୍ସର୍ ହେଉଛି କ'ଣ ନା ଫାଇଲ୍ ଏକ୍ସପ୍ଲୋରର। ଏଇ ଯେଉଁ ଫାଇଲ୍ ଏକ୍ସପ୍ଲୋରର ଏବେ ଦେଖିଲେ, ସେଇ ଫାଇଲ୍ ଏକ୍ସପ୍ଲୋରକୁ ଖୋଲିଦେଲା ମାନେ ସେ ଅଟୋମେଟିକାଲି ଦେଖିବ। ଜଷ୍ଟ ମୁଁ ଆପଣଙ୍କୁ ଆଉ ଥରେ ଦେଖିବାକୁ ଚାହୁଁଛି। ଏଇ ଜାଗାକୁ ଫ୍ରେଣ୍ଡସ୍ ଗଲି। ଗଲା ପରେ ମୁଁ କ'ଣ କରୁଛି? ଏଇ ଫାଇଲ୍ ଏକ୍ସପ୍ଲୋରରେ କ୍ଲିକ୍ କରୁଛି। ଓକେ, ଦେଖନ୍ତୁ, କ୍ଲିକ୍ କଲି। କ୍ଲିକ୍ କଲା ପରେ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ଜାଗାରେ ସେ ଆପଣଙ୍କୁ କ'ଣ ଦେଖାଉଛି ନା ରିସେଣ୍ଟ ଫାଇଲ୍ସ ଦେଖାଉଛି 20, MCQ, Windows, cursor highlighter, ଏମିତି ସବୁ ଯାହା ଯାହା ମୁଁ ସବୁ ଖୋଲିଛି, ଏସବୁ ମୋତେ ଆପଣଙ୍କୁ ମୋତେ କ'ଣ ନା ଦେଖାଉଛି। ଓକେ ଫ୍ରେଣ୍ଡସ୍, ଆମେ ଏବେ ନେକ୍ସଟକୁ ଯିବା। ନେକ୍ସଟ କ'ଣ ନା 43। 43 କ'ଣ ନା which key starts the spell checker in all Windows application? Friends, ଆମେ ଯଦି କିଛି ଟାଇପ୍ କରୁଛନ୍ତି, ଏଇ ଦେଖନ୍ତୁ ମୁଁ ଯେମିତି ଟାଇପ୍ କରୁଛି, ଯଦି ୟା ଦେହରେ କିଛି ମୁଁ ଭୁଲ ଭାଲ କରିଥାଏ, କିନ୍ତୁ ତାକୁ ସ୍ପେଲିଂ ଚେକ୍ କରିବା ପାଇଁ ଗୋଟେ ଫାସିଲିଟି ଅଛି। ଓକେ, ତ କ'ଣ କଲେ ଆମେ ସେଇଟା ଆସିପାରିବ, କେଉଁ ଆମେ କି ୟୁଜ୍ କଲେ ସେଇଟା ଆସିପାରିବ? ଫ୍ରେଣ୍ଡସ୍, ଆମର ଆନ୍ସର୍ କ'ଣ ନା ଏଇ F7। Okay, ଦେଖନ୍ତୁ F7। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ ନା 44। 44 କ'ଣ? Which key move the cursor to the beginning of a line with a single keystroke? Friends, suppose ଆପଣ ଏମିତି କିଛି ଲାଇନ୍ ଲେଖି ଯାଉଛନ୍ତି, ଫାର୍ଷ୍ଟ ଲାଇନ୍, ସେକେଣ୍ଡ ଲାଇନ୍, ମନେକର ଥାର୍ଡ଼ ଲାଇନ୍, ଫୋର୍ଥ ଲାଇନ୍ ଆମେ ଟାଇପ୍ କରିକି ଯାଉଛନ୍ତି। ତ MS ୱାର୍ଡ଼ରେ ହଉ କିମ୍ବା ଆପଣଙ୍କର ପାୱାର ପଏଣ୍ଟରେ ହଉ ବା ନୋଟପ୍ୟାଡ଼ରେ ହଉ ବା ଯେକୌଣସି ଜାଗାରେ ହଉ, ସପୋଜ୍ ଆପଣ କ'ଣ କରୁଛନ୍ତି ନା ଏଇ ଜାଗାରେ ଅଛନ୍ତି। ଓକେ, ଏଇ ଜାଗାରେ ଅଛନ୍ତି, କିନ୍ତୁ ଆପଣ ଚାହୁଁଛନ୍ତି ଏଇ ଜାଗାକୁ ଆସିବେ, ବିଗିନିଂକୁ ଆସିବେ। ତ କିବୋର୍ଡ଼ରୁ କେଉଁ କିଟାକୁ ପ୍ରେସ୍ କଲେ ଆପଣ କ'ଣ କରିପାରିବେ, ଡାଇରେକ୍ଟ ବିଗିନିଂକୁ ଆସିପାରିବେ? ତ ଆନ୍ସର୍ କ'ଣ ଫ୍ରେଣ୍ଡସ୍ ନା ଏ ହୋମ୍ କି। ଦେଖନ୍ତୁ, କିବୋର୍ଡ଼ ଆପଣ ଲକ୍ଷ୍ୟ କରିବେ, ଗୋଟେ ହୋମ୍ କି ଅଛି, ଏଣ୍ଡ କି ଅଛି। ଓକେ, ସେ ହୋମ୍ କି ଆଉ ଏଣ୍ଡ କି ସେ ସବୁ ଉପରେ ଯେଉଁ ଟପ୍ ମୋର ଥିବ, ଜଷ୍ଟ ଆପଣଙ୍କର ଯେଉଁ ଏଣ୍ଟର ରହୁଛି, ଏଣ୍ଟର କି ତାରି ଉପରେ ଥିବ। ଆପଣ ଦେଖିବେ, ଲାପଟପ୍ ହେଲେ ସବୁ ରାଇଟ୍ ଲାଷ୍ଟ କର୍ଣ୍ଣରରେ ଥିବ। ଓକେ, ତ ଫ୍ରେଣ୍ଡସ୍, ହୋମ୍ କି। ଫ୍ରେଣ୍ଡସ୍ ଦେଖନ୍ତୁ, ଆନ୍ସର୍ ହୋମ୍। ତାପରେ 45। 45 କ'ଣ? Which keyboard shortcut enables you to save in any Windows application? Friends, ଏଟା ଭେରି ଇଜି କ୍ୱେଶ୍ଚନ୍। ତ ଆପଣ ଯେତେବେଳେ ୱିଣ୍ଡୋଜରେ କାମ କରୁଛନ୍ତି, ସପୋଜ ଗୋଟେ ଡକୁମେଣ୍ଟ ଆପଣ ତିଆରି କରୁଛନ୍ତି, ଓକେ, ଯେ MS ward ହଉ, ଏକ୍ସେଲ୍ ହଉ ବା ଯେକୌଣସି ହଉ, ଆପଣ ତାକୁ ସେଭ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କରିବେ ନା କଣ୍ଟ୍ରୋଲ ଏ ପ୍ରେସ୍ କରିବେ। ଯଦି କଣ୍ଟ୍ରୋଲ ଏ ପ୍ରେସ୍ କରିବେ, ତାହେଲେ ଆପଣ ୱିଣ୍ଡୋଜ୍ ଏନଭାରମେଣ୍ଟ ସାରା ଯେଉଁଠି ବି ଆପଣ କାମ କରନ୍ତୁ, ସେ ଡକୁମେଣ୍ଟଟାକୁ ଆପଣ ସେଭ୍ କରିପାରିବେ। ଓକେ ଫ୍ରେଣ୍ଡସ୍, ନେକ୍ସଟ କ'ଣ? 46, Microsoft Windows is, Microsoft ୱିଣ୍ଡୋଜଟା କ'ଣ? Application software, system software, utility software, all. Friends, ଆମେ ଅଲରେଡ଼ି ୟା ବିଷୟରେ ଡିସ୍କସନ୍ କରିସାରିଛନ୍ତି। ଆନ୍ସର୍ କ'ଣ ନା ସିଷ୍ଟମ୍ ସଫ୍ଟୱେୟାର। ମାଇକ୍ରୋସଫ୍ଟ ୱିଣ୍ଡୋଜଟା ଅପରେଟିଂ ସିଷ୍ଟମଟା ହେଉଛି କ'ଣ ନା ଗୋଟେ system software. System software friends କ'ଣ ପାଇଁ ନା ଆମେ ଅଲରେଡ଼ି ଜାଣିଛନ୍ତି ନା ଆମ ଏଣ୍ଟାୟାର ସିଷ୍ଟମକୁ ସେ ହ୍ୟାଣ୍ଡେଲ୍ କରୁଛି, ମାନେ ହାର୍ଡ଼ୱେୟାର, ସଫ୍ଟୱେୟାର, ଓକେ, ତା ଭିତରେ ଯାହା ସବୁ ରହୁଛି ପେରିଫେରିଆଲ୍ସ ବା ଅଲଗା ୟୁଟିଲିଟି ସଫ୍ଟୱେୟାର, ତାକୁ ସବୁ ସେ ୟୁଜ୍ କରୁଛି। ଓକେ, ନେକ୍ସଟ କ'ଣ? 47, which one is an example of OS? Friends, ଲକ୍ଷ୍ୟ କରନ୍ତୁ, ଆନ୍ସର୍ କ'ଣ ଦେଉଛି ନା ସୋଲାରିସ୍, ୱିଣ୍ଡୋଜ୍, ମ୍ୟାକ୍, ଦେନ୍ ଆପଣଙ୍କର ଅଲ୍। କ୍ୱେଶ୍ଚିନ୍ କ'ଣ ଫ୍ରେଣ୍ଡସ୍ ନା ଏଇ ଯେଉଁ ଆପଣ ତିନିଟା ଦେଇଛି, ଏ ତିନିଟା ଭିତରୁ କେଉଁଟା ହେଉଛି ଗୋଟେ ଅପରେଟିଂ ସିଷ୍ଟମର ଏକ୍ଜାମ୍ପଲ୍?
ଆମେ ତ ଅଲରେଡ଼ି ଜାଣିଛନ୍ତି ଫ୍ରେଣ୍ଡସ୍, ୱିଣ୍ଡୋଜଟା ହେଉଛି ଗୋଟେ ଅପରେଟିଂ ସିଷ୍ଟମ୍। ଏ ସୋଲାରିସଟା କ'ଣ, ମ୍ୟାକ୍ଟା କ'ଣ? ଫ୍ରେଣ୍ଡସ୍, ଏ ସବୁ ଏ ତିନିଟା ଯାକ ସମସ୍ତେ ହେଉଛନ୍ତି କ'ଣ ନା ଗୋଟେ ଗୋଟେ ଅପରେଟିଂ ସିଷ୍ଟମ୍। ଓକେ, ଏ ସୋଲାରିସ୍ ହେଉଛି ଆଉ ଗୋଟେ କମ୍ପାନୀ। ଓକେ, ମ୍ୟାକ୍ ହେଉଛି କ'ଣ ନା ଆଉ ଗୋଟେ କମ୍ପାନୀ। ୱିଣ୍ଡୋଜଟା କ'ଣ ନା ଆମର ହେଉଛି କ'ଣ ନା ମାଇକ୍ରୋସଫ୍ଟ କମ୍ପାନୀ। ଓକେ, ତ ଆନ୍ସର୍ କ'ଣ ଫ୍ରେଣ୍ଡସ୍ ନା ଅଲ୍। ଓକେ ଫ୍ରେଣ୍ଡସ୍, ଅଲ୍। ନେକ୍ସଟକୁ ଯିବା। ନେକ୍ସଟ କ'ଣ ନା 48। 48 କ'ଣ? Where does the minimize application resides in Windows? Friends, already ଆମେ ଆ ବିଷୟରେ ଡିସ୍କସନ୍ କରିସାରିଲେଣି ଯେ ଆମେ ଯଦି ଗୋଟେ ଆପ୍ଲିକେସନକୁ ଖୋଲିଛନ୍ତି, ମନେକର ଏଇଟା ମୁଁ ଖୋଲିଛି ବା ଆଉ ଦୁଇ ତିନିଟା ଖଣ୍ଡ ଖୋଲିଛି, ଖୋଲିଲା ପରେ ମୁଁ କ'ଣ କରୁଛି ନା ତାକୁ ମିନିମାଇଜ୍ କରିବି। ମିନିମାଇଜ୍ କଲେ ସେ କେଉଁ ଜାଗାରେ ରହୁଛି? ଫ୍ରେଣ୍ଡସ୍, ଆନ୍ସର୍ ହେଉଛି କ'ଣ ନା task bar. Okay friends, ନେକ୍ସଟକୁ ଯିବା। ନେକ୍ସଟ କ'ଣ ନା 49। 49 କ'ଣ? Which is the order of files and directories of in Windows Explorer? Very important, friends. ଏ କ'ଣ ସେ କ'ଣ କହୁଛି ନା ଫ୍ରେଣ୍ଡସ୍, କୋଶ୍ଚିନ୍ଟା କ'ଣ ନା ଆପଣ ଯେଉଁ ୱିଣ୍ଡୋଜ୍ ଫାଇଲ୍ ରଖୁଛନ୍ତି ଗୋଟେ ଡାଇରେକ୍ଟୋରୀ, ଡାଇରେକ୍ଟୋରୀ ମାନେ ଡାଇରେକ୍ଟୋରୀ କ'ଣ ନା ଫୋଲ୍ଡର, ସେ କେଉଁ ଆକାରରେ ସେ ରହୁଛି? ସିକ୍ୱେନ୍ସିଆଲି ରହୁଛି ନା ସିରିଆଲି ରହୁଛି ନା ହାଇରାର୍କିକାଲି ରହୁଛି ନା ଆଲଫାବେଟିକାଲି ରହୁଛି? ଫ୍ରେଣ୍ଡସ୍, ଆନ୍ସର ହେଉଛି କ'ଣ ନା ଏଇ ହାଇରାର୍କିକାଲ। ହାଇରାର୍କିକାଲ ମାନେ କ'ଣ? ଯେଉଁ ବ୍ରାଞ୍ଚ ଟାଇପ୍ର। ମନେକର ଏ ଗୋଟେ ଏ ହେଲା କ'ଣ, ଇଏ ହେଲା ଆପଣଙ୍କର ଫୋଲ୍ଡର। ଓକେ ଫ୍ରେଣ୍ଡସ୍, ଏ ଫୋଲ୍ଡର ଭିତରେ କ'ଣ କରୁଛନ୍ତି ନା ଆପଣ ଆଉ ଦୁଇଟା ଫୋଲ୍ଡର କରୁଛନ୍ତି। ଫ୍ରେଣ୍ଡସ୍, ଆଉ ଦୁଇଟା ଫୋଲ୍ଡର କଲେ, ଆଉ ଦୁଇଟା ଦେଖନ୍ତୁ, ଏଠି ଗୋଟେ କଲେ, ଏଠି ବି ଗୋଟେ କଲେ। ଓକେ, ତା ଭିତରେ କ'ଣ କରୁଛନ୍ତି ନା ସପୋଜ ଏ ଫୋଲ୍ଡର ଭିତରେ ସପୋଜ ଆଉ ଗୋଟେ ଫୋଲ୍ଡର ରଖୁଛନ୍ତି। ଏଇ ଯେଉଁ ଷ୍ଟ୍ରକ୍ଚରଟା ଆପଣ ଦେଖୁଛନ୍ତି ଫ୍ରେଣ୍ଡସ୍, ଆକୁ ଆମେ କ'ଣ କହନ୍ତି ନା ହାଇରାର୍କିକାଲ। ଯେଉଁ ଗଛ, ତାପରେ ତାର କ'ଣ ଡାଳ, ତା ଡାଳ ପରେ ସବ୍ ଡାଳ, ତାପରେ ତା ସବ୍ ଡାଳ, ଠିକ୍ ଏଇ ଜିନିଷଟାକୁ ଆମେ କ'ଣ କହନ୍ତି ନା ହାଇରାର୍କିକାଲ କହନ୍ତି। ଓକେ ଫ୍ରେଣ୍ଡସ୍, ତ ଏଇ ଷ୍ଟ୍ରକ୍ଚରରେ ୱିଣ୍ଡୋଜ୍ କ'ଣ କରେ, ଫାଇଲ୍ ଗୁଡ଼ାକ ରଖେ ବା ଫୋଲ୍ଡର ଗୁଡ଼ାକ ସେ ରଖେ। ଓକେ ଫ୍ରେଣ୍ଡସ୍, ନେକ୍ସଟକୁ ଯିବା। ନେକ୍ସଟ କ'ଣ ନା 50। 50 କ'ଣ? Which of the following is not application software? Very interesting, friends. ଦେଖନ୍ତୁ, ୟାଙ୍କ ଭିତରେ କିଏ ଆପ୍ଲିକେସନ୍ ସଫ୍ଟୱେୟାର ନୁହେଁ? ଦେଖନ୍ତୁ, Windows NT, PageMaker, MS Word, calculator. Already ଆମେ ଏ ବିଷୟରେ ଡିସ୍କସନ୍ କରିଛନ୍ତି। ଅବଶ୍ୟ ଏ କ୍ୱେଶ୍ଚିନ୍ ଡିସ୍କସନ୍ କରିନାହାନ୍ତି, ଏଇ ବିଷୟରେ ଆମେ ଡିସ୍କସନ୍ କରୁଛନ୍ତି। ମୋତେ ଲାଗୁଛି ଯେ ଆପଣ ଆକୁ ଆର ଆନ୍ସର କହିପାରିବେ। ଓକେ, ତ ଏଇ page maker, MS Word, calculator, ଇଏ ସବୁ ହେଉଛନ୍ତି କ'ଣ ନା ଆମର ଆପ୍ଲିକେସନ୍ ସଫ୍ଟୱେୟାର। କ୍ୱେଶ୍ଚିନ୍ କ'ଣ? Which of the following is not application software? ତ ଏଇ ୱିଣ୍ଡୋଜ୍ NT, NT ମାନେ ନେକ୍ସଟ, ଏଇ ୱିଣ୍ଡୋଜ୍ NTଟା ଆପ୍ଲିକେସନ୍ ସଫ୍ଟୱେୟାର ନୁହଁ। ଇଏ ହେଉଛି ଆମର କ'ଣ ସିଷ୍ଟମ୍ ସଫ୍ଟୱେୟାର ବା ଆମର ହେଉଛି କ'ଣ ନା ଅପରେଟିଂ ସିଷ୍ଟମ୍। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ସେସନ୍କୁ ଆମେ ଏଇଠି ରଖିବା। ତ ନେକ୍ସଟ ସେସନ୍ରେ ପୁଣି ଆପଣଙ୍କ ସହିତ ଦେଖା ହେବ। ଓକେ, ମୋର ଯେଉଁ ଆଶା ଯେ ଆପଣମାନଙ୍କୁ ଡେଫିନେଟଲି ଏ ଭିଡ଼ିଓ ବହୁତ ଭଲ ଲାଗିଥିବ ଏବଂ ସେକେଣ୍ଡ ପାର୍ଟ ବି ଏମିତି ବହୁତ ହି ଭଲ ଲାଗିବ। ତ ଫ୍ରେଣ୍ଡସ୍, ପୁଣି ଥରେ ମୁଁ ଆପଣଙ୍କୁ କହୁଛି, ଯଦି ଆପଣମାନେ ସେୟାର କରିନାହାନ୍ତି ତ ସେୟାର କରନ୍ତୁ ଏବଂ ଲାଇକ୍ କମେଣ୍ଟ କରନ୍ତୁ। ଆଉ କାଇଣ୍ଡଲି ଯଦି ଆପଣମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ସାଙ୍ଗମାନଙ୍କୁ କୁହନ୍ତୁ ବି ଆକୁ ସବସ୍କ୍ରାଇବ୍ କରି ଦେଖିବା ପାଇଁ, କାହିଁକିନା ରେଗୁଲାରଲି ମୁଁ ଏଇ ଟାଇପ୍ର ଭିଡ଼ିଓ ସବୁ ଆପଣମାନଙ୍କ ପାଇଁ ଅପଲୋଡ଼ କରିବି। Okay friends.